ଆମେ କେମିତି ପ୍ରଭୁଙ୍କର ଯୀଶୁଙ୍କର ସାକ୍ଷୀ ହେବା। ଆମେ ସମସ୍ତଙ୍କୁ ସାକ୍ଷୀ ହେବାକୁ ଇଚ୍ଛା ଅଛି। ଅନେକ ସମୟରେ କ'ଣ କହିବି ଆମେ ଜାଣିନଥାଉ। ଗୋଟେ ବ୍ୟକ୍ତିକୁ ଯଦି ମିଶିବି, ତାକୁ ଯୀଶୁଙ୍କ ବିଷୟରେ, ଖ୍ରୀଷ୍ଟଙ୍କ ବିଷୟରେ କ'ଣ କହିବି ଆମେ ଜାଣିନଥାଉ। ତେଣୁକରି ହୁଏତ ଆଜିର ବାକ୍ୟ ଆପଣମାନଙ୍କୁ ହେଲ୍ପ କରିବ ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ, ଯାହା ସବୁ ସାକ୍ଷାତ କରିବେ। ହାଲେଲୁୟା। ନା, ପ୍ରଭୁ ଯୀଶୁ କାହିଁକି ପୃଥିବୀକୁ ଆସିଲେ, ଆପଣ ସେଇଠୁ ବିଗିନ୍ କରିପାରିବେ। ଆସିବାର ଉଦ୍ଦେଶ୍ୟ ଥାଏ, ତ ସେ ବିଷୟ ଆମେ ଚିନ୍ତା କରିବା। ଆପଣ ଦେଖନ୍ତୁ, ଯେତେବେଳେ ଈଶ୍ୱର ଆଦମକୁ ସୃଷ୍ଟି କଲେ, ଆଦମ ସୃଷ୍ଟି କରିବା ସମୟରେ ସେ ସମୟରେ ସବୁକିଛି ଠିକ୍ ଥିଲା। କିନ୍ତୁ ଆଦମ କ'ଣ କଲେ ନା, ସେ ଶୟତାନକୁ ସ୍ଥାନ ଦେଲେ। କାହାକୁ ସ୍ଥାନ ଦେଲେ? That is the most deplorable thing. ସେ ତାକୁ ସ୍ଥାନ ଦେବା କଥା ନଥିଲା। ସେଇଠୁ ସବୁ ସମସ୍ୟା ଆରମ୍ଭ ହେଇଛି। ଯଦି ସେ ଆସିକିରି କଥା ହେବା ସମୟରେ ଯଦି ଇଏ ମନା କରିଦେଇଥାନ୍ତେ, ଭଲ ହେଇଥାନ୍ତା। ବଟ୍ ସେ ତା ସାଙ୍ଗେ ବସିଲେ, ହବା ବସିଲେ, କଥା ହେଲେ, that is the problem. ତେଣୁକରି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମମାନେ କ'ଣ ଶୁଣୁଛୁ, କାହାଠୁ ଶୁଣୁଛୁ ଜାଣିବା ଦରକାର। ନା, when Eve gave place to devil, ଶୈତାନ ଯେତେବେଳେ ହବା ଏବଂ ଆଦମ ସ୍ଥାନ ଦେଲେ, ସେ ସମୟରେ କ'ଣ ହେଇଛି? Yes, you can come forward, no problem. ଆପଣ ଦେଖିବେ ଆଦି ପୁସ୍ତକ 3 ପର୍ବ। Yes, you can come forward, ଆଗକୁ ଆସିପାରନ୍ତି। ତ ଆଦି ପୁସ୍ତକ 3 ପର୍ବରେ ଆମେ ଦେଖୁଛୁ, 3 ପର୍ବରେ ଶୈତାନ ସ୍ଥାନ ପାଇଲା ଏବଂ 3 ପର୍ବରେ ଶୈତାନ ଏବଂ ପାପ ପ୍ରବେଶ କଲା। ଓକେ, ଏବଂ ଆମେ ଚାଲିଯିବା 4 ପର୍ବକୁ। 4 ପର୍ବରେ ଶୈତାନ ଏବଂ ପାପ ଯେତେବେଳେ ପୃଥିବୀରେ ପ୍ରବେଶ କଲା, ତା ସହିତ ମୃତ୍ୟୁ ଆଣିଲା ପୃଥିବୀରେ। ପୃଥିବୀରେ ମୃତ୍ୟୁ ବୋଲେ ଆଉ ଜିନିଷ କିଛି ନଥିଲା, କିନ୍ତୁ ପାପ ଆସିବା ଦ୍ୱାରା, ଶୈତାନ ପ୍ରବେଶ କରିବା ଦ୍ୱାରା ପୃଥିବୀକୁ ମୃତ୍ୟୁ ଆସିଲା। ଆମେ କ'ଣ କଥା ହଉଛୁ? ଯୀଶୁ କାହିଁକି ପୃଥିବୀକୁ ଆସିଲେ, ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆସିଲେ? ତ ଯେତେବେଳେ ମୃତ୍ୟୁ ଆସିଲା, ମୃତ୍ୟୁ ସହିତ ଜାଗତିକ ବିଷୟ ପୃଥିବୀରେ ପ୍ରବେଶ କଲା। ଆପଣ ଯଦି ଆଦି ପୁସ୍ତକ 5 ପର୍ବ ପଢ଼ିବେ, 5 ପର୍ବ ଆପଣ ଦେଖିବେ ନା, ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ମଧ୍ୟରେ ପ୍ରବେଶ କଲା। କମ୍ପ୍ଲିଟଲି ପୂର୍ଣ୍ଣ ମାତ୍ରାରେ ମୃତ୍ୟୁ ଜଗତ ମଧ୍ୟରେ ପ୍ରବେଶ କରିଛି। ଆପଣ ଆଦି ପୁସ୍ତକ 6 ପର୍ବକୁ ଦେଖିବେ, 6 ପର୍ବରେ ଆପଣ ଦେଖୁଛନ୍ତି ଯେ ଜଗତ କେତେ ଜାଗତିକ ହେଇଗଲା। ତେଣୁକରି ପରମେଶ୍ୱର କହିଲେ, ଅନୁତାପ କଲେ, କହିଲେ ମୁଁ ମଣିଷକୁ ତିଆରି କଲି, ପୃଥିବୀକୁ ତିଆରି କଲି, ମଣିଷକୁ ନିର୍ମାଣ କରି ପରମେଶ୍ୱର ଅନୁତାପ କଲେ। କାରଣ ପରମେଶ୍ୱରଙ୍କ ସାକ୍ଷାତରେ ଆପଣ ଯଦି 6:11 ପଢ଼ିବେ, ମନୁଷ୍ୟ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଥିଲା। ପୃଥିବୀର ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହେଲେ। କି ଚାରୀ? ଭ୍ରଷ୍ଟାଚାରୀ ହେଇଗଲେ। ଆଉ ଏଇ ଯୋଉ ଭ୍ରଷ୍ଟ ହେବା, ଦୌରାତ୍ମ୍ୟରେ ପୂର୍ଣ୍ଣ ଥିଲା, ଭ୍ରଷ୍ଟ ହେବା, that is called worldly, ତାହା ଜାଗତିକ ହେଇଗଲା। ଏଇଟା ସବୁ ଈଶ୍ୱର ଯୋଜନା ନଥିଲା। ଈଶ୍ୱର ତ ଆଦମକୁ ନିର୍ମାଣ କଲେ ଏବଂ ତାପରେ ରାଜତ୍ୱ କରିବାକୁ କହିଲେ। ବର୍ତ୍ତମାନ ରାଜତ୍ୱ ନୁହେଁ, ବର୍ତ୍ତମାନ ଶୈତାନ ଆମେ ଦେଖୁଛୁ ରାଜତ୍ୱ କରୁଛି ଏବଂ କିପରି ଦୁନିଆଟା, ପୃଥିବୀ, ମଣିଷ କିପରି ନଷ୍ଟ ହେଉଛନ୍ତି। ଆପଣ 11 ପଦକୁ ଆସିଯିବେ, ଆଦି ପୁସ୍ତକ 11 ପର୍ବ। 11 ପର୍ବରେ ସେମାନେ କହିଲେ, ଆସନ୍ତୁ ଆମମାନେ ଗୋଟେ ଗଗନ ସ୍ପର୍ଶୀ ଉଚ୍ଚ ଗଡ଼ ନିର୍ମାଣ କରିବା। ପଛରେ ଶୁଭାଯାଉଛି? ଆକୁ ଆସ। ହାଲେଲୁୟା। ସେ କହିଲେ ଆମେ ବର୍ତ୍ତମାନ ଗୋଟେ ବଡ଼ ଗଗନ ସ୍ପର୍ଶୀ ଗୋଟେ ଗଡ଼ ନିର୍ମାଣ କରିବା। ତାମାନେ ଆମେ ସେ ଗଡ଼କୁ ଦେଖିବା, ସେ ଗଡ଼କୁ ଦେଖିକିରି ଆମେ କିଏ ଛିନଛତ୍ର ହେବା ନାହିଁ। ମୁଁ ସେ ଜାଗାଟାକୁ ୟୁଟ୍ୟୁବରେ ଦେଖିଲି, ଯୋଉ ଜାଗାରେ ସେମାନେ ଗଡ଼କୁ ନିର୍ମାଣ କଲେ, ପୁରା ପ୍ଲେନ୍ ହେଇକି ଅଛି, ବିରାଟ ଜାଗାଟା।
ବିସ୍ତୀର୍ଣ୍ଣ ହେଇକି ପ୍ଲେନ୍ ଅଛି। ଏବଂ ସେଇ ଜାଗାରେ ସେମାନେ ବାବିଲ ଗଡ଼କୁ ନିର୍ମାଣ କଲେ। ବାବିଲ ଗଡ଼ ବିଷୟରେ ବହୁତ କଥା ଅଛି, ମୁଁ ପରେ କେବେ କହିବି। ତ ସେ ବାବିଲ ଗଡ଼ ଗୋଟିଏ ପ୍ରକାର ମୂର୍ତ୍ତି ଥିଲା, ଯେମିତି ଲୋକମାନେ ମୂର୍ତ୍ତିକୁ ପୂଜା କରନ୍ତି କିମ୍ବା ଆପଣ ଦେଖିବେ ମନ୍ଦିରକୁ ଦୂରରେ ଦେଖି ଏଇଟା ଆମ ମନ୍ଦିର କହନ୍ତି, ଠିକ୍ ସେଟା ବାବିଲ ଗଡ଼ ଗୋଟେ ପ୍ରକାର ମୂର୍ତ୍ତି ହେଇଯାଇଥିଲା, ଆଇଡଲ ହେଇଯାଇଥିଲା। ତେଣୁ ଯେତେବେଳେ ଶୈତାନ ଆସିଲା, ପାପ ନେଇକି ଆସିଲା, ମୃତ୍ୟୁ ନେଇକି ଆସିଲା, ଜଗତ ପ୍ରବେଶ କଲା, ମଣିଷ ଭ୍ରଷ୍ଟ ହେଲା, ତାପରେ ମୂର୍ତ୍ତି ମଧ୍ୟ ଆଇଡଲ ୱର୍ସିପ୍ ଷ୍ଟାର୍ଟ ହେଲା ବା ଗୋଟେ ପ୍ରକାର ମୂର୍ତ୍ତିକୁ ତିଆରି କଲା। ବାବିଲ ଗଡ଼ ଆମେ ତିଆରି କରିବା। ତେଣୁ ପୃଥିବୀରେ ଯେତେ ସବୁ ମୂର୍ତ୍ତି ଅଛି, କିଏ ତିଆରି କରୁଛି? ମଣିଷ ତିଆରି କରୁଛି। ଏବଂ ମଣିଷ ତାକୁ ବାବିଲ ଗଡ଼ କହିବା କିମ୍ବା ଠାକୁର କହିବା, ମଣିଷ ଯାହାକୁ ତିଆରି କରେ that is a idol, ତାହା ଗୋଟେ ମୂର୍ତ୍ତି ଅଟେ। ତ ମୂର୍ତ୍ତି ମାନେ କ'ଣ? ଯୋଉଟାକୁ ମଣିଷ ନିର୍ମାଣ କରି ତାକୁ ସେ ମୁଣ୍ଡିଆ ମାରୁଛି। ତ ଏଇଠୁ ମୂର୍ତ୍ତି ପୂଜା ଷ୍ଟାର୍ଟ ହେଲା। କୋଉଠି? ଜାତି ପୁସ୍ତକ 11 ପର୍ବ। ଓକେ, ନା କାଳକ୍ରମେ କ'ଣ ହେଇଛି ଯେ, କାରଣ ଯେତେବେଳେ ମଣିଷ ଏପାର କାମ କରୁଛି, ମଣିଷ ଈଶ୍ୱର ଠାରୁ ଦୂର ହେଇଯାଇଛି। I am talking about the history of man. ମୁଁ ମଣିଷ ସମାଜର ଇତିହାସ କହୁଛି, ମନ ଦେଇ ଶୁଣନ୍ତୁ, ବହୁତ ଜାଗାରେ ପାଇବେନି। ନା ଯେତେବେଳେ ମଣିଷ ଏ ପ୍ରକାର ଭାବରେ ଗଲା, ମାନେ ଇଟ୍ is initially ଆମେ ଦେଖୁଛୁ ଧୀରେ ଧୀରେ ଶୈତାନ କ'ଣ କରୁଛି, ଶୈତାନ ମଣିଷ ସହିତ ମିଶିଗଲା। They become one. Shaitaan ମଣିଷ ସହିତ ମିଶିଯିବା ଦ୍ୱାରା ଆମେ ଦେଖୁଛୁ ଲେଖା ଅଛି ହି ବିକେମ୍, ମଣିଷର ପ୍ରତ୍ୟେକ ଚିନ୍ତାଧାରା କ'ଣ ଥିଲା? ଭ୍ରଷ୍ଟ ଥିଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ଏଭ୍ରି ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହେଇଗଲେ, because they become one with devil. କାରଣ ସେମାନେ ଶୈତାନ ସହିତ ଏକ ହେଇଗଲେ। ଓକେ, ନାଉ ଏଇଟା ହେଉଛି ପୃଥିବୀର କଣ୍ଡିସନ, ଆଉ ଏଇ କଣ୍ଡିସନରେ ପୃଥିବୀ ଚାଲିଲା। ତେଣୁ ଆପଣ ଯଦି ଇତିହାସକୁ ଦେଖିବେ, ଇତିହାସରେ ଯେଉଁ ପ୍ରକାର ଭାବରେ ମଣିଷ କ୍ରୂର ଥିଲା, ଏତେ କ୍ରୂର ଥିଲା ମଣିଷ, କ୍ରୂର ବୁଝିପାରୁଛ? ଏତେ କ୍ରୂର ଯେ କେମିତି ମଣିଷ ମଣିଷ ଭିତରେ ଯୁଦ୍ଧ ହେଇଛି, କେମିତି ଲୋକେ ଲୋକ କାଟିଛନ୍ତି, ଏସବୁ ଆପଣ ଦେଖିପାରିବେ ମଣିଷର କ୍ରୂରତା। ମଣିଷ ପଶୁ ଯାଇଥିଲା। ଆଉ the best କ୍ରୂରତା ହେଉଛି ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ, ଆଉ ତମେ ଗୋଟେ ବ୍ୟକ୍ତିକୁ ମାରିବ, ଠିକ ଅଛି ମାରିଦିଅ, କ୍ରୁଶରେ ଚଢ଼େଇକିରି କଣ୍ଟାର କ'ଣ ଆବଶ୍ୟକ ଅଛି? ମୃତ୍ୟୁଦଣ୍ଡ ଦେବ ତ, ସିଧା ମାରିଦେଲେ ହେବନି କି? ତ ମଣିଷର ଯୋଉ ଭ୍ରଷ୍ଟାଚାର ଅଛି, ଯୋଉ କ୍ରୂରତା ଅଛି, ଏକ୍ସଟ୍ରିମ୍ ଲେଭେଲକୁ ପହଞ୍ଚି ଯାଇଥିଲା। ତ ଆପଣ ଦେଖିବେ ହିଟଲର ଆସିଲା, ହିଟଲର ଆସିକିରି ମଣିଷ ଯିହୁଦୀମାନେ କ'ଣ କରୁଛି, ଗୋଟେ ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରିକିରି ଗ୍ୟାସ୍ ଛାଡ଼ିଦେଲା, ଲୋକ ଛୋଟ ବଡ଼ ସମସ୍ତେ ଗ୍ୟାସ୍ ଚାମ୍ବର ଯାଇ ମରିଛନ୍ତି। ସୋ ଏଇ ପ୍ରକାର ଭାବରେ ଶୈତାନର ରାଜ୍ୟ ପୃଥିବୀରେ ବିସ୍ତାର ହେଲା। କାହା ରାଜ୍ୟ? ଶୈତାନ। ଶୈତାନ ରାଜ୍ୟରେ କ'ଣ ଅଛି? ଶୈତାନ ଅଛି, ପାପ, ମୃତ୍ୟୁ, ଜାଗତିକ ବିଷୟ ଏବଂ ମୂର୍ତ୍ତି ପୂଜା। ଏହାକୁ ସବୁ this is the kingdom of devil. ତ ପରମେଶ୍ୱର କହିଲେ ଏଇ ଯୋଉ ଶୈତାନର ରାଜ୍ୟ ବର୍ତ୍ତମାନ ଏ ପୃଥିବୀରେ ଚାଲୁଅଛି, ଯୀଶୁ କହିଲେ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଏବଂ ଶୈତାନ ରାଜ୍ୟକୁ ବିନାଶ କରି ମୋ ରାଜ୍ୟ ସ୍ଥାପନ କରିବାକୁ ପଡ଼ିବ। That is the reason he came. Hallelujah. ଆପଣ କିଏ ତାଳି ମାରିଲେନି, ଅବଶ୍ୟ ଟିକେ ଶୁଣୁଛନ୍ତି, ଠିକ ଅଛି, ମନ ଦେଇ ଶୁଣନ୍ତୁ ତାହେଲେ, କରତାଳି ନଦେଲେ ବି ଚଳିବ। Hallelujah. So it's a kingdom of darkness, ଅନ୍ଧକାର ଜଗତ ପୃଥିବୀରେ ଅଛି। ଏବଂ ଆମେ ଦାନିଏଲ ପୁସ୍ତକ ଦେଖୁ, ଦାନିଏଲ କହୁଛନ୍ତି ଶେଷ କାଳରେ, ଦାନିଏଲ ପଢ଼ିବ 2 ପର୍ବ 35 ଆଡ଼େ, ହେଲେ ଶେଷ କାଳରେ ସ୍ୱର୍ଗସ୍ଥ ପରମେଶ୍ୱର ଆପଣା ରାଜ୍ୟକୁ ପୃଥିବୀରେ ସ୍ଥାପନ କରିବେ। ତ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ, ତାଙ୍କ ରାଜ୍ୟକୁ ଅଦୃଶ୍ୟ ରାଜ୍ୟ ବର୍ତ୍ତମାନ ସ୍ଥାପିତ ହେଇଛି, ସ୍ଥାପନ ବି କରିଛନ୍ତି। ନା ବର୍ତ୍ତମାନ ଆମେ ଦେଖିବା ଆଦମ ଏବଂ ଯୀଶୁଙ୍କ ବିଷୟରେ ଆମେ ଟିକେ ଦେଖିବା। ଲେଖାଯାଇଛି ଆଦମ ଯେମିତି ଶୈତାନ କଥାକୁ ମାନିଲେ ଏବଂ ଶୈତାନ ତାଙ୍କ ଦେଇ କାମ କଲା, ଯୀଶୁ ଆସିଲେ ପିତାଙ୍କ କଥାକୁ ମାନିଲେ, ପିତା ତାଙ୍କୁ ଦେଇ କାର୍ଯ୍ୟ କଲେ। Number 1, praise the Lord. Adam ଶୈତାନ ଦ୍ୱାରା ହାରିଗଲା, କିନ୍ତୁ ଯୀଶୁ ଶୈତାନ ଉପରେ ବିଜୟ ପାଇଲେ। ଖୋଲନ୍ତୁ ଯୋହନ 14 ପର୍ବ ତାର 30 ପଦ। ଯୀଶୁ କହନ୍ତି, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ। ଲେଖି ରଖନ୍ତୁ ଏ ପଦ ପର୍ବ ସବୁ, କାରଣ ଜଗତର ଅଧିପତି ଆସୁଅଛି ଆଉ ମୋ ଠାରେ ତାହାର କିଛି ହିଁ ନାହିଁ। ମାନେ ଶୈତାନ ସମସ୍ତଙ୍କ ସହିତ ମିଶି ଯାଇଛି, ତା ରାଜ୍ୟର ଲୋକମାନେ ଅଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ବଟ୍ ମୋର ସହିତ ତାର କିଛି ହିଁ ନାହିଁ। ହାଲେଲୁୟା। ମାନେ କହିଲେ ମୋ ଠାରେ ତାହାର କିଛି ନାହିଁ। ଶୈତାନର ରାଜ୍ୟ, ଶୈତାନର ପାପ, ଶୈତାନର ମୃତ୍ୟୁ, ଶୈତାନ ରାଜ୍ୟ ମୋ ଠାରେ ନାହିଁ, ଦୁନିଆ ପାଖରେ ଅଛି। That's Jesus. Praise the Lord. ତାପରେ ଆମେ ଦେଖୁଛୁ ପ୍ରଭୁ ଶୈତାନର ସବୁଠୁ ବଡ଼ ପାୱାର ହେଉଛି କ'ଣ? ପାପ। କିନ୍ତୁ ଲେଖା ହେଇଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ, ମାତ୍ର ଯୀଶୁଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ଆପଣ କମ୍ପେୟାର କରନ୍ତୁ କାହାକୁ ସହିତ? ଆଦମ ଦ୍ୱାରା କିପରି ଭ୍ରଷ୍ଟତା ଆସିଲା, ଆଦମ ଦ୍ୱାରା କିପରି ଜଗତ ମଧ୍ୟରେ ଶୈତାନ ରାଜତ୍ୱ ଆସିଲା, ବର୍ତ୍ତମାନ ଯୀଶୁ ଆସୁଛନ୍ତି ଅପୋଜିଟ୍, ତାର ଜଷ୍ଟ ବିପରୀତ, ଏବଂ ତାଙ୍କ ରାଜ୍ୟ ସ୍ଥାପନ କରୁଛନ୍ତି। ଏଟା ବହୁତ ବଡ଼ ଲଢ଼େଇ ଚାଲିଛି ବର୍ତ୍ତମାନ ପୃଥିବୀ ମଧ୍ୟରେ। ଏ ଲଢ଼େଇ ଭିନ୍ନ ଭିନ୍ନ ମାତ୍ରାରେ ପ୍ରକାଶ ପାଉଛି, ଲଢ଼େଇ ଚାଲିଛି ନା। ଆମେ ଦେଖିଲେ ଏ ସମୟରେ ଯୀଶୁଖ୍ରୀଷ୍ଟ ପୃଥିବୀ ଆସିଲେ ଏବଂ ଯୀଶୁଖ୍ରୀଷ୍ଟ କହିଲେ ଯେ ମୋ ଠାରେ ପାପ ଅଛି ବୋଲି ତମ ମଧ୍ୟରୁ କିଏ ପ୍ରମାଣ କରିପାରେ? ଆମେ ତା ଦେଖୁ, ତାହେଲେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। He was not sinner. ପୃଥିବୀର ସମସ୍ତେ ପାପୀ ଥିଲେ, କିନ୍ତୁ ଯୀଶୁ ଯେତେବେଳେ ପୃଥିବୀକୁ ଆସିଲେ ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା। ହାଲେଲୁୟା। ଆଣ୍ଡ ବାଇବଲ ଲେଖା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ଦେଖିବେ ପ୍ରେରିତ 2 ପର୍ବ ତାର 24 ପଦ ପଢ଼ନ୍ତୁ। ଯେଉଁ ମୃତ୍ୟୁ ସମସ୍ତଙ୍କ ଉପରେ ରାଜତ୍ୱ କରେ, ଯେଉଁ ମୃତ୍ୟୁ କାହାକୁ ଛାଡ଼େ ନାହିଁ, ଆଉ ମୃତ୍ୟୁର ବନ୍ଧନରେ ସବୁ ମନୁଷ୍ୟ ରହିଯାଆନ୍ତି। ପୃଥିବୀର କୌଣସି ମନୁଷ୍ୟ ମୃତ୍ୟୁରୁ ବାହାରି ଆସିନାହିଁ। କିନ୍ତୁ ପ୍ରେରିତ 2 ପର୍ବ 24 ପଦ ଆମେ ପଢ଼ୁଛୁ, ଅନେକ ଜାଗାରେ ଲେଖା ହେଇଛି 23 ପଦରେ ପଢ଼େ, ସେହି ବ୍ୟକ୍ତି ବା ପ୍ରଭୁ ଯୀଶୁ ଈଶ୍ୱରଙ୍କ ନିରୂପିତ ସଂକଳ୍ପ ପୂର୍ବ ଜ୍ଞାନ ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାଙ୍କୁ ଉଠେଇ ଅଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। Praise the Lord. Yeah. Hallelujah. କେତେ ଲୋକ ଯୀଶୁଙ୍କ ପାଇଁ ଏକ୍ସାଇଟ୍ ଅଛ, ଏକ୍ସାଇଟ୍ ହେଇଛ, ଏକ୍ସାଇଟ୍ ଲାଗି ନାହିଁ? ଏବେ ମୁଁ ଏକ୍ସାଇଟମେଣ୍ଟ ବୋଲି କ'ଣ ଟିକେ କହିଯାଉଛି। ଆମେ ଯେତେବେଳେ ଅମିତାଭ ବଚ୍ଚନ ହିରୋ ମାନୁଥିଲୁ, ଅମିତାଭ ବଚ୍ଚନ ଯୋଉଟା କଲେ ଆମେ ତାଳି ମାରୁଥିଲୁ, ସେ ଖାସି ଦେଲେ ବି ତାଳି ମାରୁଥିଲୁ, କାହିଁକି ସେ ଆମର ହିରୋ ଥିଲା। ତେଣୁ ଯୀଶୁ ଯୋଉଟା କଲେ ମଧ୍ୟ ଯଦି ତୁମେ ଯୀଶୁ ତୁମର ହିରୋ, ତମେ ଖୁସି ହେବ। ତମେ ଯଦି ଖୁସି ହେଉନ, ବିଗ୍ ସମସ୍ୟା ଅଛି। Who is your hero? Jesus is our hero. Hallelujah. Okay. Now, ଯେଉଁ ଶୈତାନ ସାରା ପୃଥିବୀର ମୃତ୍ୟୁକୁ ନେଇ ଆସିଲା, ବର୍ତ୍ତମାନ ସେ ମୃତ୍ୟୁ ଉପରେ ଯୀଶୁଖ୍ରୀଷ୍ଟ ଜୟ ପାଇଲେ। ଯୀଶୁଙ୍କ ପାଖରେ ବା ଯୀଶୁଙ୍କୁ ମୃତ୍ୟୁ ଆବଦ୍ଧ କରି ରଖିପାରିଲା ନାହିଁ। ଆଉ ଗୋଟେ କଥା ଯଦି କହିବା, ଶୈତାନ ସମସ୍ତଙ୍କୁ ପରୀକ୍ଷା କଲା ଏବଂ ଯୀଶୁ ମଧ୍ୟ ପରୀକ୍ଷା କରିବାକୁ କହିଲା ଯେ ତୁ ଯଦି ମତେ ଯଦି ଉପାସନା କରିବୁ ମୁଣ୍ଡିଆ ମାରିକିରି, ତାହେଲେ ସାରା ଜଗତ ମୁଁ ତୁମକୁ ଦେଇଦେବି। ତ ଶୈତାନ ଚେଷ୍ଟା କଲା ଯୀଶୁଙ୍କୁ ଜାଗତିକ କରିବା ପାଇଁ, ପୁରା ଦୁନିଆ ତୁମକୁ ଦେଇଦେବି। ଯୀଶୁଖ୍ରୀଷ୍ଟ କହିଥିବ ପୁରା ସାରା ଜଗତ ମୁଁ ତୋତେ ଦେବି କହିଲେ କି ନାହିଁ, ଐଶ୍ୱର୍ଯ୍ୟ ଦେବି, 16,000 ମାଇଜି ବି ଦେବି କହିଥିବ। ବୁଝିପାରିଲେ? I will give you wives, I give you money, I give you everything, I will give you. ଯୀଶୁଖ୍ରୀଷ୍ଟ କ'ଣ କହିଲେ? Praise the Lord. ସେ ପରୀକ୍ଷାରେ ହାରିଲେ ନାହିଁ, ଜିତିଗଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପରୀକ୍ଷା କଲା। ଆମେ ସେ ପଢ଼ିଦେବା ଟିକେ ମାଥିଉ 4 ପର୍ବ ଦେଖିବା, ବହୁତ ବଢ଼ିଆ ଲାଗିବ। 4 ପର୍ବ 8 ପଦରେ, ପୁନଶ୍ଚ ଶୈତାନ ତାହାଙ୍କୁ ଗୋଟେ ଉଚ୍ଚ ପର୍ବତ ଉପରୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ ତେବେ ଏ ସମସ୍ତ ତୁମକୁ ଦେବ। ଯୀଶୁ ତାଙ୍କୁ କହିଲେ, ଏରା ଦୂର ଶୈତାନ, କାରଣ ଲେଖା ଅଛି ତୁମେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ତ ଯୀଶୁ ଖ୍ରୀଷ୍ଟ କାହାକୁ ରିଜେକ୍ଟ କଲେ? ନାଇଁ ନାଇଁ, ଜଗତର ସମସ୍ତ ରାଜ୍ୟ ଏବଂ ଐଶ୍ୱର୍ଯ୍ୟ। କୁହନ୍ତୁ, ଜଗତର ସମସ୍ତ ରାଜ୍ୟ ଏବଂ ଐଶ୍ୱର୍ଯ୍ୟ। ଶୈତାନ ଲାଷ୍ଟ କହିଲା ଆକୁ ପାରିହେବ ନାହିଁ, ଆକୁ ଜଗତର କଥା ଦେଇକି ଟିକେ ଠକିବି ଭାବିଲା।
ତେଣୁ କହିଲା, ସମସ୍ତ ଜଗତର ରାଜ୍ୟ ଏବଂ ଐଶ୍ୱର୍ଯ୍ୟ ମୁଁ ତୋତେ ଦେଇଦେବି ବୋଲି କହିଲା। ଆପଣ ମୁଁ କହିବାକୁ ଚାହୁଁଛି ଯେ ଶୈତାନର ସେବା କରିବ, ତାକୁ ବହୁତ ମାଲାମାଲ ହେବ, ପଇସା ଭଲରେ ପାଇବ। ବୁଝିପାରୁଛନ୍ତି? Very easy. ଶୈତାନ କାମଲେ ଶୈତାନ ଭଳିଆ ଯଦି ହେଇଯିବା, ତାହେଲେ ପଇସା ଶୈତାନ ଦେବ। ଈଶ୍ୱରଙ୍କ ସେବା ନ କରି ଶୈତାନ ସେବା କଲେ ସେ ପଇସା ମଧ୍ୟ ଦେବ। ତେଣୁକରି ଧାର୍ମିକ ଲୋକମାନଙ୍କ ପାଖରେ ପଇସା ଟିକେ କମ୍ ଥାଏ, କାରଣ ସେମାନେ ଶୈତାନ କାର୍ଯ୍ୟ କରିପାରିବେନି। ବଟ୍ ତେଣୁକରି ଲେଖା ହେଇଛି, ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ, ସେତିକି ଖାଇ ପିଇକି ରହିବ। ଜଷ୍ଟ because ତମର ବିରୁଦ୍ଧରେ କିଏ ଠିଆ ହେଉଛି? ଶୈତାନ ଠିଆ ହେଉଛି। ତେଣୁ ଆମେ କେତେଟା ବିଷୟ, ଯେଉଁମାନେ ପ୍ରମୁଖ ଲୋକମାନେ, ସେମାନେ ଶୈତାନିକ କାର୍ଯ୍ୟ କରିପାରନ୍ତି ନାହିଁ, ଯେଉଁଦ୍ୱାରା କି ତାଙ୍କୁ ବେଶୀ ପଇସା ମିଳେନି। ବଟ୍ ପରମେଶ୍ୱରଙ୍କର ମଧ୍ୟ ରାଜ୍ୟ ଅଛି। ସେ ମଧ୍ୟ ଆମେ ଯେମିତି କହୁଥିଲୁ, ସେ ରାଜ୍ୟରେ ଅନେକ ଧନ ଅଛି। ଯେଉଁମାନେ ତାଙ୍କ କଥାକୁ ମାନିବେ, ପ୍ରଭୁ ତାଙ୍କୁ ଧନ ବି ଦେବେ, 100% ଦେବେ। ଓକେ, ତ ଆମେ ଦେଖୁଛୁ ଲାଷ୍ଟକୁ ଶୈତାନ ପ୍ରଭୁ ଯୀଶୁଙ୍କୁ ଜଗତ ଅଫର କଲା, ଜଗତ ବି ଦେବେ ବୋଲି କହିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଜଗତକୁ ମଧ୍ୟ ସେ ଗ୍ରହଣ କଲେ। ଏହି ପ୍ରକାର ଭାବରେ ଆଦମ ଯେମିତି ହାରି ଯାଇଥିଲା ଏବଂ ଆଦମଙ୍କ ସହିତ ସମସ୍ତ ମନୁଷ୍ୟ ସମାଜ ହାରିଛନ୍ତି। ସବୁ ମନୁଷ୍ୟ ପାପ କଲେ, ସବୁ ମନୁଷ୍ୟ ମୃତ୍ୟୁକୁ ଆସିଲେ, ସବୁ ମନୁଷ୍ୟ ଜାଗତିକ ହେଲେ, ରାଇଟ୍? ସବୁ ମନୁଷ୍ୟର ଉପରେ ଶୈତାନର ରାଜ୍ୟ ଆସିଲା। ତେଣୁକରି ଯୀଶୁଖ୍ରୀଷ୍ଟ ଆସିଲେ ଶୈତାନ ଉପରେ ରାଜତ୍ୱ କରିବା ପାଇଁ, ଶୈତାନକୁ ହରାଇବା ପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀ ଆସିଲେ। ଏବଂ ଶୈତାନର ଯୋଉ କାର୍ଯ୍ୟ ଗୁଡ଼ା ଥିଲା, ତାର ଜଷ୍ଟ ଅପୋଜିଟ କାମ ଯୀଶୁ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିନାହାନ୍ତି, ଶୈତାନ ରାଜ୍ୟକୁ ବିନାଶ କରିବା ସେ ଆସିଅଛନ୍ତି। ଏଟା ଆମର ପିକ୍ଚର ବଡ଼ ହେବାକୁ ପଡ଼ିବ। ଆମେ ବେଶୀ ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ଫ୍ୟାମିଲି ଜନ୍ମଗ୍ରହଣ କରିଛୁ, ଆମେ ଖ୍ରୀଷ୍ଟିଆନ ଡୁମନ ମଣ୍ଡଳୀ, ବାପ୍ଟିଷ୍ଟ ମଣ୍ଡଳୀ ଭାବୁଛୁ। ଏଇଟା ଆମକୁ ଠକୁଛି, କିନ୍ତୁ ପ୍ରକୃତ କଥା ହେଉଛି ଏଇଥିପାଇଁ ଆଦମଙ୍କର ଏଇସବୁ ଭୁଲ ପାଇଁ, ଏଇସବୁ ଅସୁବିଧା ହେବା ଦ୍ୱାରା ପରମେଶ୍ୱର ଆପଣ ପୁତ୍ରଙ୍କୁ ପଠେଇଲେ। ଏଇ ଯେ ଶୈତାନ ତା ରାଜ୍ୟ କରିଛି, ସେ ରାଜ୍ୟ ବିରୁଦ୍ଧରେ ଆଉ ରାଜ୍ୟକୁ ପରମେଶ୍ୱର ତିଆରି କଲେ। ବର୍ତ୍ତମାନ ଆମେ ସେଇ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛୁ। ଓକେ, ତେଣୁକରି ଯେତେବେଳେ ଯୀଶୁଖ୍ରୀଷ୍ଟ ଭୂତକୁ ବାହାର କଲେ, ବାହାର କଲା ପରେ ଲୋକମାନେ ଯାହା ବି କହିଲେ, ଯୀଶୁଖ୍ରୀଷ୍ଟ କହିଲେ, ଯଦି ମୁଁ ଈଶ୍ୱରଙ୍କ ଅଙ୍ଗୁଳି ଦ୍ୱାରା ଈଶ୍ୱର ଭୂତକୁ ବାହାର କରୁଛି, ମନ୍ଦ ଆତ୍ମା ବାହାର କରୁଛି, ତାହେଲେ ଈଶ୍ୱରଙ୍କ ରାଜ୍ୟ ତୁମ ପାଖରେ ଉପସ୍ଥିତ ହେଲା। ଆମେ ଯେତେବେଳେ ଭୂତକୁ ବାହାର କରୁଛୁ, ଭୂତ କୋଉ ରାଜ୍ୟର? ଅନ୍ଧକାର ରାଜ୍ୟର। ଆମେ ଗୁଣିଆ ଶିଖିନୁ, ଆମେ କେମିତି ଯୀଶୁଙ୍କ ନାମ ଧରି ଭୂତ ବାହାର କରିପାରୁଛୁ? କାରଣ ଆମେ ଈଶ୍ୱରଙ୍କ ରାଜ୍ୟର ଲୋକ। କେତେ ଲୋକ ବୁଝୁଛନ୍ତି? Very clear. ତେଣୁ ଯେତେବେଳେ ମୁଁ ନୂଆ ନୂଆରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେ ସମୟରେ ମୁଁ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ ଯୀଶୁ ନାଁ ବି ଧରୁନଥିଲି। ମୁଁ କହିଲି, ଗଡ୍, ତମେ ଯଦି ଗଡ୍ ଅଛ, ତାହେଲେ ମୋତେ ସ୍ପିରିଟକୁ ଦେଖାଅ, ମନ୍ଦ ଆତ୍ମାକୁ ଦେଖାଅ, ତାହେଲେ ମୁଁ ଜାଣିବି ଯେ ଏ ଭୌତିକ ଦୃଶ୍ୟ ଜଗତର ମଧ୍ୟରେ ଅଦୃଶ୍ୟ ଜଗତ ଅଛି। ଯଦି ଅଦୃଶ୍ୟ ଜଗତ ଅଛି, ତାହେଲେ ଡେଫିନେଟଲି ମୁଁ ତୁମକୁ ବିଶ୍ୱାସ କରିବି କହିକି ମୁଁ ପ୍ରଭୁଙ୍କ ଠାରେ ମାନେ ଗଡ୍କୁ ମାଗିଥିଲି। ମୋତେ ଗଡ୍ ଦେଖେଇଲେ। ଅଳ୍ପ ଦିନ ଭିତରେ ଗୋଟେ ପିଲାକୁ, ଯେମିତି ବାରମ୍ବାର କହିଛି, ଗୋଟେ ପିଲାକୁ ଭୂତ ଲାଗିଲା ଏବଂ ସେ ଭୂତ ଛୋଟ ପିଲାଟା ଇଂଲିଶ କହିଲା, ପରଫେକ୍ଟ ଇଂଲିଶ କହୁଥିଲା। ତ ସେଇଠୁ ମୁଁ ଜାଣିଲି ଯେ ଦୃଶ୍ୟ ଜଗତ ମଧ୍ୟରେ ଅଦୃଶ୍ୟ ଜଗତ ମଧ୍ୟ ଅଛି। ତେଣୁ ବାଇବଲ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ ଦୃଶ୍ୟ ଅଦୃଶ୍ୟ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି। ସବୁଠୁ ଭୟାନକ ବିଷୟ କ'ଣ ଯେ ଯାହା ଦେଖାଯାଉନାହିଁ ଏମିତି ଜଗତ ମଧ୍ୟ ଗୋଟେ ଅଛି, ଅଦୃଶ୍ୟ ଜଗତ ଗୋଟେ ଅଛି। ସେ ଅଦୃଶ୍ୟ ଜଗତ ହେଉଛି ଶୈତାନର ରାଜ୍ୟ। ସେ ଅଦୃଶ୍ୟ ଜଗତରେ ଥାଇ ଦୃଶ୍ୟ ଜଗତକୁ ସେ ପ୍ରଭାବ ପକେଇକି ତା ରାଜ୍ୟକୁ ଚଳେଇଛି। ତେଣୁ ଯୀଶୁ ଖ୍ରୀଷ୍ଟ ଆସିଲେ ଯେ ଲୋକମାନେ ଅଦୃଶ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେଇକିରି, ଶୈତାନ ଦ୍ୱାରା ପ୍ରଭାବିତ, ସେ ଯୋଉ ମାନେ କ'ଣ ତା କହିବି, ଶୈତାନ ତା ରାଜ୍ୟକୁ ସ୍ଥାପିତ କରିଛି। ତେଣୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଦୃଶ୍ୟ ଭାବରେ ଆସିଲେ ଏବଂ ତାଙ୍କ ରାଜ୍ୟକୁ ସ୍ଥାପନ କଲେ। ଏବେ ବର୍ତ୍ତମାନ ଯୀଶୁଙ୍କର ରାଜ୍ୟ ଏବଂ ଶୈତାନ ରାଜ୍ୟ ମଧ୍ୟରେ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ। ବୁଝିପାରିଲେ? ଶୈତାନ ତା ରାଜ୍ୟ ଲୋକମାନେ ରଖିଛି, ପରମେଶ୍ୱର ତାଙ୍କ ରାଜ୍ୟ ରଖିଛନ୍ତି। ଶୈତାନ ତା ରାଜ୍ୟ ଲୋକମାନଙ୍କୁ ନେଇକରି ଆକ୍ରମଣ କରେ। କାହାକୁ? ଈଶ୍ୱର ଲୋକମାନଙ୍କୁ। ଆମେ ଆକ୍ରମଣ ତାକୁ କରୁଛୁ। ତେଣୁ ଏଇ ଗୋଟେ ବଡ଼ ବାଟଲ, ବଡ଼ ଯୁଦ୍ଧ ବର୍ତ୍ତମାନ ଚାଲିଛି ପୃଥିବୀ ମଧ୍ୟରେ। ଏବଂ ଏ ଯୁଦ୍ଧ ମୁଁ କହିବାକୁ ଚାହୁଁଛି କଣ୍ଟିନ୍ୟୁ ଚାଲିଥିବ ଈଶ୍ୱରଙ୍କ ରାଜ୍ୟ ଏବଂ ଶୈତାନ ରାଜ୍ୟ ମଧ୍ୟରେ। ତେଣୁ ଏଇ ଦୁଇ ପ୍ରକାର ଲୋକ ଭିତରେ ଈଶ୍ୱର ରାଜ୍ୟ ଲୋକ ଅଛନ୍ତି, ମନ୍ଦ ଆତ୍ମା ରାଜ୍ୟରେ ମଧ୍ୟ ଲୋକ ଅଛନ୍ତି। ତେଣୁ ଲେଖା ଅଛି, ତମେ ଚିହ୍ନି ପାରିବ, ଜାଣି ହେବ କିଏ ଈଶ୍ୱରଙ୍କ ଲୋକ, କିଏ ଈଶ୍ୱରଙ୍କ ସନ୍ତାନ, କିଏ ଶୈତାନର ସନ୍ତାନ, ଜାଣି ହେବ ବୋଲି ପ୍ରଥମ ଜନ ଲେଖା ହେଉଛି। ତ ଭାବି ଦେଖନ୍ତୁ, ଯେଉଁମାନେ ଶୈତାନ ରାଜ୍ୟରେ ଅଛନ୍ତି, ଯୀଶୁ କହୁଛନ୍ତି ସେମାନେ ଶୈତାନର ସନ୍ତାନ। ତ ଶୈତାନ ସନ୍ତାନ ବୋଲେ କ'ଣ? ଏ ଲୋକଟା ମରିଗଲେ କୋଉଠି ଯିବ? ଶୈତାନ ସହିତ ନରକକୁ ଯିବ।
ଆଜି ଏ ଉପାସନା କରିବା ସମୟରେ ମୋତେ ବହୁତ କଥା ଟଚ୍ କଲା ଯେ ପ୍ରଭୁଙ୍କ ରାଜ୍ୟ କେତେ ପାଖରେ ଅଛି, କିନ୍ତୁ ଆମର ଲୋକମାନେ କେତେ ଦୂର ଅଛନ୍ତି। ଏଇଟା ଆମର ଗୋଟେ ଫିଲିଙ୍ଗସ୍ ହେଉଥିଲା। ଏନିୱେ, କେତେ ଜଣ ବୁଝିଲେ ତ ଯୀଶୁଖ୍ରୀଷ୍ଟ କାହିଁକି ପୃଥିବୀକୁ ଆସିଲେ? ଶୈତାନ ରାଜ୍ୟକୁ ବିନାଶ କରି ତାଙ୍କ ରାଜ୍ୟକୁ ସ୍ଥାପନ କରିବା। ତେଣୁ ସେ କ'ଣ ପ୍ରଚାର କଲେ? ଖ୍ରୀଷ୍ଟିଆନ ବୋଲେ କି ଈଶ୍ୱର ରାଜ୍ୟ ସନ୍ନିକଟ ବୋଲି କହିଲେ? ଖ୍ରୀଷ୍ଟିଆନ ବୋଲେ କହିନାହାନ୍ତି, ମନ ପରିବର୍ତ୍ତନ କର, ଈଶ୍ୱର ରାଜ୍ୟ ସନ୍ନିକଟ। I have come down to establish another kingdom. ମୁଁ ଆସିଅଛି ଆଉ ଗୋଟେ ରାଜ୍ୟକୁ ସ୍ଥାପନ କରିବା ପାଇଁ। ଆଜି ଭାରତରେ ଯେତେ ସବୁ ଯୁଦ୍ଧ ଚାଲିଛି, ଯାହା ବି ହେଉଛି, କାହିଁକି ଜାଣିଛନ୍ତି? ଓଡ଼ିଶା କଥା କହିବା, ଭାରତ କଥା କହିବା, କାରଣ ସେମାନେ ତାଙ୍କ ରାଜ୍ୟକୁ ସ୍ଥାପନ କରିବାକୁ ଚାହାନ୍ତି। ଭାରତରେ ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ କ'ଣ? Political issue. ତେଣୁ ପଲିଟିକାଲ ଲୋକମାନେ ଯାହା ବି କରିଦେବେ, ମଣିଷକୁ ମାରିଦେବେ, ମାତ୍ର ତାଙ୍କେ ତାଙ୍କ ରାଜ୍ୟ ଆସିବାର ଅଛି। ଯେଉଁ ପାର୍ଟି ବି କୁହନ୍ତୁ, ଦେଶ ସହ ସମ୍ପର୍କ ନାହିଁ, ଲୋକ ସାଙ୍ଗେ ବି ସମ୍ପର୍କ ନାହିଁ, ତାଙ୍କ ରାଜ୍ୟ ଆସିବାର ଅଛି। ଏଇଟା ମନ୍ଦ ଆତ୍ମାର କାର୍ଯ୍ୟ। ତେଣୁ କିଙ୍ଗଡମ ଅଛି, ଭିନ୍ନ ଭିନ୍ନ ରାଜ୍ୟ ଅଛି, ପଲିଟିକାଲ କିଙ୍ଗଡମ ଅଛି। ତେଣୁ ଏ ସବୁ ଯୋଉ ରାଜ୍ୟ ଗୁଡ଼ା ଅଛି, ଏ ରାଜ୍ୟର ବିପକ୍ଷରେ କେବଳ ଗୋଟେ ରାଜ୍ୟ ଅଛି, ସେଟା ଈଶ୍ୱରଙ୍କ ରାଜ୍ୟ। ଆଉ ଏ ସବୁ ରାଜ୍ୟ ଉପରେ ଜିତିବା ପାଇଁ ଈଶ୍ୱରଙ୍କ ରାଜ୍ୟ ଲୋକମାନଙ୍କ ପାଖରେ ପାୱାର ବି ଅଛି। ହାଲେଲୁୟା। ହଁ, ଗୋଟିଏ ବିଜେପି ଲିଡର, ଆପଣ କହୁଥିଲେ, ଆଉ ଥରେ କହିଦେଉଛି, ଡକ୍ଟର ତାଙ୍କୁ କହିଲା, ତାଙ୍କ ପୁଅ, ତା ପୁଅ ଅବଶ୍ୟ ପୁରା ମରିବା ଉପରେ ଅଛି, ସେ ମରି ବି ଗଲା। ସେମାନେ ସବୁ କିଛି କରିସାରିଲେ। ଆଉ ଯେତେବେଳେ ମରିଗଲା ପରେ ତାଙ୍କ ପାଖରେ ଗୋଟେ ପିଲା ଥିଲା, ସେ କହିଲା, ଆଜ୍ଞା ଟିକେ ଡାକିବା, ଗୋଟେ ପାଷ୍ଟରକୁ ପ୍ରେୟର କରିବ। ସେ କହିଲା, ପିଲାଟା ତ ମରିଗଲାଣି, ପ୍ରାର୍ଥନା କ'ଣ କରିବ? ଡାକୁନାହାନ୍ତି। ପାଷ୍ଟରକୁ ଡାକିଲେ, ପାଷ୍ଟର ଗଲେ ଏବଂ ଗୋଟିଏ ଯୀଶୁ ନାଁରେ ଜୋର ସେ ପ୍ରାର୍ଥନା କଲେ, କହିଲେ ପିଲାଟା ବଞ୍ଚିଗଲା। ପିଲା ବଞ୍ଚିଲା ପରେ ସେ ବିଜେପି ନେତା ଈଶ୍ୱରଙ୍କ ରାଜ୍ୟକୁ ଦେଖିଲା, କହିଲା ଏଇ ରାଜ୍ୟ ଉପରେ ଆଉ ଗୋଟେ ରାଜ୍ୟ ଅଛି। Praise the Lord. ଏବଂ ସେ କହିଲା, ମୁଁ ସେ ରାଜ୍ୟର ରାଜା କିଏ ତାଙ୍କୁ ଜାଣିବାକୁ ଚାହୁଁଛି। ଏବଂ ତାଙ୍କର ୟେସ୍ ସତ କଥା, ତାଙ୍କର ହୋଲ ଫ୍ୟାମିଲି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆମମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ପୁଅ ଝିଅମାନେ। ଯୀଶୁ ତାକୁ ଏମିତି ଭାଷାରେ କହିଲେ, ରାଜ୍ୟର ସନ୍ତାନ। ହାଲେଲୁୟା। ଆମମାନେ ରାଜ୍ୟର ସନ୍ତାନ ହେଇଥିବାରୁ ମୁଁ ଲାଷ୍ଟ ୱିକ୍ ଆପଣଙ୍କୁ ବୁଝାଉଥିଲି, ରାଜ୍ୟର ସନ୍ତାନ ଧାର୍ମିକ ଏବଂ ଶାନ୍ତି ଜୀବନ କାଟିବାକୁ ଚାହାନ୍ତି, ଧର୍ମପରାୟଣ ଜୀବନ, ପାପ ରହିତ ଜୀବନ। କାହା ଭଳିଆ? ନୋହ ଯେମିତି ଧର୍ମପରାୟଣ ପାପ ରହିତ ହେଉଥିଲେ, କିନ୍ତୁ ଏ ଧର୍ମପରାୟଣ ଲୋକ, ପାପରୁ ଅଲଗା ଥିବା ଲୋକ, ଯେତେବେଳେ ସେ ଦେଖୁଛନ୍ତି ନୋହ ଏବଂ ସଦମ ଗମରା କଥା ବି ଲେଖା ହେଇଛି, ତାକୁ ଦେଖି କ'ଣ ହେଲେ? ଲାଷ୍ଟ କ'ଣ କିଛି ହୃଦୟରେ ହେଲା ଭଲ, ଆଉ ହୃଦୟରେ କ'ଣ ହେଲେ? ବ୍ୟଥିତ ହେଲେ। ଆପଣ ଯଦି ଧର୍ମପରାୟଣ ଜୀବନ କାଟୁଥିବେ, ଅଧର୍ମକୁ ଦେଖିଲେ କ'ଣ ଲାଗିବ? କଷ୍ଟ ଲାଗିବ। ହେଲେ ଦୁଇଟା ଘୁଷୁରି ଯଦି ଗୁ ଖାଉଥିବେ, କିଏ କାହାକୁ ବାଛିବ କି ନାଇଁ? ନା, ଯଦି ଗୋଟେ ବାହାରେ ସଫା ହେଇକି ଅଛି, ତାକୁ କଷ୍ଟ ଲାଗିବ, ତୁଇ କିସ୍ ପାଇଁ ସେମିତି ହେଉଛୁ ବୋଲି କହିବ, କାହିଁ ବୋଲେ ସଫା ହେଇଛି। ବୁଝିପାରିଲେ? ତେଣୁ ସୋସାଇଟିରେ ଯେତେବେଳେ ପର୍ଯ୍ୟନ୍ତ ସୋସାଇଟି ମନ୍ଦ ଅଛି, ସେ ମନ୍ଦକୁ ସପୋର୍ଟ କରିବ। ଈଶ୍ୱରଙ୍କ ରାଜ୍ୟର ଲୋକମାନେ ମନ୍ଦକୁ ସପୋର୍ଟ କରିବେ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ମନ୍ଦିର ଭିତରେ ପ୍ରବେଶ କଲେ, ମୋର ପିତାଙ୍କର ଗୃହକୁ ତୁମେ କ'ଣ କରିଛ? ଦସ୍ୟୁମାନଙ୍କର ଗୃହକୁ ତୁମେ ଏହାକୁ ବିଜନେସ୍ ବନେଇଛ ବୋଲିକିରି କଡ଼ା ତିଆରି କରି ସବୁ ବାହାର କଲେ, ସହିପାରିଲେନି। ବୁଝିପାରିଲେ? ଯୀଶୁଖ୍ରୀଷ୍ଟଙ୍କୁ କାହିଁକି କ୍ରୁଶରେ ଚଢ଼େଇଲେ? ଭୟଙ୍କର କଥା ସବୁ କହିଥିଲେ, ରେ କାଳ ସର୍ପର ବଂଶ ବୋଲି କହିଥିଲେ। ତେଣୁ ଯୀଶୁ ସତ କଥା କହିଥିଲାରୁ ତାଙ୍କୁ ମଧ୍ୟ କ୍ରୁଶ ଚଢ଼େଇଲେ। Anyway, so it is hard to tolerate, ଏ ଅଧର୍ମ ଗୁଡ଼ାକୁ ଟଲରେଟ୍ କରିବା ବଡ଼ କଷ୍ଟ ଲାଗେ। When you want to live a holy life, peaceful life, ଆପଣ ଧାର୍ମିକ ଜୀବନ କାଟିବାକୁ ଚାହୁଁଛନ୍ତି, ପବିତ୍ର ଜୀବନ କାଟିବାକୁ ଚାହୁଁଛନ୍ତି, ଏହି ସମୟରେ ଅଧର୍ମ ହେଲେ ବହୁତ ପେନ୍ ହୁଏ, କଷ୍ଟ ହୁଏ। And then you speak, open your mouth, ତାପରେ ପାଟିଟା ଖୋଲିବାକୁ ଇଚ୍ଛା ହୁଏ। ବୁଝିପାରିଲେ? ଆମର ଚର୍ଚ୍ଚ ବୋଲୁଛି, ଆମର ସେ ଘର ଛକରେ ଏବେ କ୍ରୁଶ ଅଛି କି ନାହିଁ? ଏବେ ସେ କ୍ରୁଶ କାଠ ତଳେ ବସିକି ଫୁଲେଇ ଦଉଛନ୍ତି ଏବେ। କେତେ ବଢିଆ କଥା। ସେଠି କିଏ କହିବେ ନାହିଁ, ତମେ ଦେଖିନ, ରାତି 11ଟା ପରେ ମେନ୍ ଲୋକମାନେ ବାହାରିବେ। ଯେତେ ଲୋକ 11ଟା ପରେ ଘରକୁ ଫେରୁଛନ୍ତି, ସମସ୍ତେ ଶୈତାନର ସନ୍ତାନ ଯାକ 11ଟା ପରେ ସେମାନେ ବାହାରିବେ। ବେଳେବେଳେ ଆମେ ନାଇଟ୍ ୱାକ୍ କରୁଥିବୁ, ନାଇଟ୍ ୱାକ୍ କଲାବେଳେ ଯେତେ ଭଦ୍ର ଲୋକମାନେ ସବୁ ଘରେ ଥିବେ, କିଏ ବାହାରିବେ 11ଟା ପରେ? ଜାଲାରି, ମଦୁଆ, ବଦମାସ ଯାକ ବାହାରିବେ। ସେମାନେ ସକାଳ ବେଳେ ଦେଖାଯିବେ ନାହିଁ, ସକାଳ ବେଳେ ଦେଖାଯିବେ, ରାତି 11ଟା ପରେ ଦେଖାଯିବେ। ହଇରେ ପିଇଲ ତ ପିଇଲ, ଏବେ ସେଠି ତ କ୍ରୁଶ ଗୋଟେ ଲଗେଇଲା, ସେ ତଲେ ଆରେ ପିଇବାର ଅଛି କି? କେହି କହିବେନି, ମୁଇଁ କହୁଛି, କହୁଥିବି। କଣ ଲାଗିବ? କଷ୍ଟ ଲାଗିବ କି ନାହିଁ? ଅହଙ୍କାରରେ ନାହିଁ, କଷ୍ଟ ଲାଗେ। ଆଉ ସେ ପେନ୍ଟା ଆମେ ଜାଣିଛୁ, ପ୍ରଭୁ ଜାଣିଛନ୍ତି, ଆଉ କାହାକୁ ଦେଖିବା ଦରକାର ନାହିଁ। ସୋ ଆମେ ଦେଖୁଛୁ ଆମର ପୁଅ ଝିଅମାନେ, ମୁଁ ଦେଖୁଥିଲି ଗୋଟେ ପିଲା ତାର ଗର୍ଲଫ୍ରେଣ୍ଡକୁ ଫୋନ୍ କରୁଛି, ଅନ୍ କରିଛି, ତାର ଗର୍ଲଫ୍ରେଣ୍ଡ ସହିତ କଥା ଅଛି, ତାର ସାଙ୍ଗେ ଦୁଇଟା ପିଲା ଅଛନ୍ତି, କିଛି କିଛି ଖିଲି ଖିଲି ହେଉଛନ୍ତି ସେ କଥା ହେବାଟା। ମୁଇଁ ଯେଉଁଦିନ ବେଶୀ ମାଉସ ଖାଇଥିବି ବୋଲେ ଚାଲିବାକୁ ବାହାରିବି, ଏସବୁ ଦେଖାଯିବ। ମୁଇଁ ନ ଚାଲିଲେ ଭଲ, ମୁଇଁ ଚାଲିଲେ ବୋଲେ ସବୁ ଦେଖାଯିବ। ଭାବୁଥିବି କି ଶୋଇଦେଲେ ହେଇଥାନ୍ତା ବୋଲେ, ଏ ଉଠବାର କାହିଁକି, ଚାଲବାର କାହିଁକି, ମନକୁ ଦେଖବାର କାହିଁକି, ରିସା ହେବାର କାହିଁକି? ଆମର ମିଶନ କମ୍ପାଉଣ୍ଡରେ ଏଇ ଯେ ସାନ ପିଲାମାନେ ଥିବେ ନାଇଁ କି, ସେମାନେ ଯେତେବେଳେ ଏଡ଼ିଟା ହେଇଯିବ ନାଇଁ କି, ସମାନ ତାଙ୍କର ବଡ଼ ଭାଇମାନେ ଯେମିତି ହେଇଥିଲେ ସେମାନେ ସେମିତି ହେବେ। ସେମାନେ ସେମିତି ହେଇ ବର୍ବାଦ ହେଲା ପରେ ଆହୁରି ଯୋଉ ସାନ ପିଲାମାନେ ଥିବେ ନାଇଁ କି, ସେମାନେ ଦେଖୁଥିବେ, ସେମାନେ ସେମିତି ହେବେ। ଏମିତି ଆମର ମଣ୍ଡଳୀ ବଢ଼ିଆ ଚାଲିଛି, ବୁଝିପାରିଲେ? ଧାର୍ମିକତା ଆଉ ନାହିଁ, ପବିତ୍ରତା ଆଉ ନାହିଁ, ଭଦ୍ରାମି ନାହିଁ, ସଂସ୍କାର ନାହିଁ, ବର୍ବାଦ ହେଲେ ସବୁ। That is the manifestation of the kingdom of darkness. ଅର୍ଥ ହେଉଛି ଏଇଟା ମନ୍ଦ ଆତ୍ମାର ଶୈତାନ ରାଜ୍ୟର ପ୍ରକାଶନ। ଆମେ ଯେତେବେଳେ ଚର୍ଚ୍ଚ ଷ୍ଟାର୍ଟ କଲୁ ପୁରୁଣା କୋରାପୁଟରେ, ଶୈତାନ ରାଜ୍ୟ ବିନାଶ ହେଲା କି ନାହିଁ? ବହୁତ ମନ୍ଦ କାମ ବିନାଶ ହେଇଛି। ହେଲା, ହାଲେଲୁୟା। ତ ପ୍ରଭୁ ରାଜ୍ୟ ଆସିଲା କି ନାହିଁ? ଆସିଲା ତ। ତେଣୁ ଆମେ ଯେତେବେଳେ ଦେଖୁଛୁ ଏ ସମୟ, ଏସବୁ ହୃଦୟ କ୍ରନ୍ଦନ କରୁଛି, ବାଧା ହଉଛି, କଷ୍ଟ ଲାଗୁଛି ଯେ ଆମର ପିଲାମାନେ କାହିଁକି ଈଶ୍ୱର ରାଜ୍ୟକୁ ଆସିବେ ନାହିଁ। ଈଶ୍ୱର ରାଜ୍ୟ ଆମ ପାଖରେ ବହୁତ କ୍ଲିୟର ପାଖରେ ଅଛି, ଆମର ପିଲାମାନେ କାହିଁକି ଆସୁନାହାନ୍ତି ବୋଲେ ଆମକୁ କଷ୍ଟ ଲାଗୁଛି। ଆମର ପିଲା ହାତ ଉଠେଇକି ଉପାସନା କରିଥାନ୍ତେ, ଆତ୍ମାରେ ପରିପୂର୍ଣ୍ଣ ହେଇଥାନ୍ତେ, ପ୍ରଭୁଙ୍କର ବାକ୍ୟ ଶୁଣିଥାନ୍ତେ, ଆନନ୍ଦ କରିଥାନ୍ତେ। ଏଇଟାକୁ ଛାଡ଼ି କୁଆଡ଼େ ପଳେଇଛନ୍ତି, ସେଟା କଷ୍ଟ ଲାଗୁଛି ଆମକୁ ଦେଖିଲେ। ମୁଁ ତେଣୁକରି ସମସ୍ତଙ୍କୁ କହୁଛି, ଗୋ ଆଫ୍ଟର this boys, ଏଇ ପିଲାମାନଙ୍କ ପଛକୁ ଯାଅ, ଯାଅ। ପିଲାମାନେ ପିଲା ପଛରେ ଯାଅ, ଭଉଣୀମାନେ ଭଉଣୀ ପଛରେ ଯାଅ, ଏକ୍ସଚେଞ୍ଜ କରନ୍ତୁ ନାହିଁ। କିଏ କାହା ପଛରେ ଯିବ? ଭଉଣୀମାନେ ଭଉଣୀ ପଛରେ ଯାବ, ତମେ ତାଙ୍କୁ ପିଲାମାନେ ପିଲା ପଛରେ ଯିବ, ତାହେଲେ ପ୍ରଭୁଙ୍କ କାମ ଆଗକୁ ଯିବ। ହାଲେଲୁୟା। ନାଉ ଶୈତାନ କଣ କଲା କହିଲି ପାସରେ? ପାପ ଆଣିଲା, ମୃତ୍ୟୁ ଆଣିଲା, ଜାଗତିକ ବିଷୟ ଆଣିଲା, ତା ରାଜ୍ୟ ମଧ୍ୟ ଆଣିଲା। ଆଣି କୋଉଠି ଭର୍ତ୍ତି କଲା? ଲୋକମାନଙ୍କ ଭିତରେ ଭର୍ତ୍ତି କଲା। ଯୀଶୁ କହିଲେ ମୋର ରାଜ୍ୟ ତୁମମାନଙ୍କ ଭିତରେ ଅଛି। ଯେଉଁମାନେ ଯୀଶୁଙ୍କ ରାଜ୍ୟ ନାହାନ୍ତି, ଶୈତାନର ରାଜ୍ୟ ତାଙ୍କର ଭିତରେ ଅଛି। ରାଇଟ୍? ତ ଶୈତାନ କଣ କଲା? ତା ରାଜ୍ୟକୁ ସେ ଲୋକମାନଙ୍କ ଭିତରେ ଭର୍ତ୍ତି କରିଦେଲା। ମୁଁ ଭୁବନେଶ୍ୱର ଯାଇଥିଲି, ଗୋଟେ ଜାଗାରେ ଭଲ ଚା ମିଳୁଛି ବୋଲି 10 କିଲୋମିଟର ଚା ପିଇବାକୁ ଯାଇଥିଲୁ। ବୋଲେ ଏମାନଙ୍କୁ କି ସାର୍ କହିବା, ଗଲୁ।
ଗଲା ପରେ ସେ ଚାହା ସବୁ ପିଉଛନ୍ତି। ଝିଅମାନେ ଆଇଲେ, ସବୁ ମସ୍ତ ଜିନ୍ ଫିନ୍ ମାରି ଆସିଛନ୍ତି। ଆରେ ଏବାଟେ ଚାହା ପିଉଛନ୍ତି, ଏବାଟେ କରୁଛନ୍ତି। ହେଲେ ମୋ ସାଙ୍ଗରେ ସବୁ ଥିଲେ ଆମର ସେ ପୁଅମାନେ ସେଠର, କହିଲେ, "ଅଙ୍କଲ, ଆପଣ କେବେ ଝିଅମାନେ ଟାଣବାଟା ଦେଖିନାହାନ୍ତି କି?" ବୋଲିଲେ। ନାଇଁ, ଆମେ ଡମ୍ କୋଉଠି ଜାଣିବୁ, ଆମକୁ କେବେ ଦେଖିନୁ। କୋରାପୁଟ ଛାଡ଼ି କୁଆଡ଼େ ଯାଇଛୁ କି? ଆଠୁ ଭୟଙ୍କରଟା ଆମେ ଦେଖିଛୁ। ମାତ୍ର ଓଡ଼ିଆ ଝିଅମାନେ ମଧ୍ୟ କି ରାଜ୍ୟ? ତେଣୁକରି ଆମ ପୁଅ ଝିଅ ପାଇଁ ପ୍ରାର୍ଥନା କରିବା ଦରକାର, ପ୍ରଭୁ, bring them to the kingdom. I want my children to be in the kingdom of God. Fast for them, pray for them. ତାଙ୍କ ପାଇଁ ଫାଷ୍ଟିଂ କରନ୍ତୁ, ପ୍ରେୟର କରନ୍ତୁ, ଆପଣଙ୍କର ପୁଅ ଝିଅ ଈଶ୍ୱର ରାଜ୍ୟ ମଧ୍ୟ ରୁହନ୍ତୁ। ପିତାମାତାଙ୍କର କାମ ସେଟା, ଫାଷ୍ଟିଂ ପ୍ରାର୍ଥନା କରିବାକୁ ପଡ଼ିବ। ଶୈତାନର କବଳରୁ ତାଙ୍କୁ ଛଡ଼େଇକି ଆଣିବାକୁ ପଡ଼ିବ। ଆଜି ଟିନା ଗୋଟେ ବହୁତ ଭଲ କଥା କହିଲା। I appreciate that we should pray. ଯେଉଁମାନେ କଷ୍ଟ ଦେଉଛନ୍ତି, ତାଡ଼ନା କରୁଛନ୍ତି, ତାଙ୍କ ପାଇଁ କ'ଣ କରିବାର ଅଛି? ପ୍ରେୟର କରିବାର ଅଛି। ବେଳେବେଳେ ଆମେ ଭୁଲି ବି ଯାଉଛୁ। ତ ମୃତ୍ୟୁ, ପାପ, ଜାଗତିକତା, ମନ୍ଦାତ୍ମାର ରାଜ୍ୟ କୋଉଠି ପ୍ରବେଶ କଲା? ମଣିଷ ଭିତରେ। ତେଣୁ ଯେତେ ମଣିଷ ପ୍ରଭୁ ଯୀଶୁଙ୍କ ପାଖେ ଆସିନାହାନ୍ତି, ତାଙ୍କ ଭିତରେ କଣଟା ଅଛି? ଶୈତାନ ଅଛି, ରାଜ୍ୟ ବି ଅଛି। ମୁଁ କହିବାକୁ ଚାହୁଁଛି, ବିଜାତି ମାନଙ୍କୁ ଆଣନ୍ତୁ। ଯୋଉ ବିଜାତିକୁ ପ୍ରାର୍ଥନା କଲେ ତାଠୁ ଶୈତାନ ବାହାରିବ। ଆମର ମଣ୍ଡଳୀ ବାହାରିଥିଲା କି ନାଇଁ? ମୋଠୁ ବି ଯାଇଛି, ମୋଠୁ ବି ଶୈତାନ ଥିଲା। ପ୍ରଭୁ ଜାଣିନଥିଲା। ମୋତେ ଯେତେବେଳେ ପାଷ୍ଟର ପ୍ରାର୍ଥନା କଲେ, ମୋଠୁ ଶୈତାନ ଗଲା, ମୁଁ ଜାଣିଲି। କେତେ ଲୋକ ଜୀବନରୁ ଶୈତାନ ଯାଇଛି? ଭେରି ଗୁଡ୍। ତା ମାନେ ପ୍ରଭୁଙ୍କ ରାଜ୍ୟ ଆସିଲା। କେତେ ସତ କି ନାଇଁ? କେତେ ସତ ଏସବୁ କଥା ଗୁଡ଼ା। ଆଚ୍ଛା, ନା ଶୈତାନ ଯେମିତି ମୃତ୍ୟୁକୁ, ଜାଗତିକତାକୁ, ପାପକୁ ଆଣିକି ଲୋକ ଭିତରେ ପ୍ରବେଶ କରିଲା, ଯୀଶୁ ସେମିତି ମଧ୍ୟ ମୃତ୍ୟୁ ବଦଳ ଜୀବନକୁ ଆମ ଭିତରେ ପ୍ରବେଶ କରାଇଲେ। ଶୈତାନ ଯେମିତି ଜାଗତିକ ବିଷୟକୁ ମଣିଷ ଭିତରେ ପ୍ରବେଶ କରିଲା, ଯୀଶୁ ଆଣିକି ସ୍ୱର୍ଗ ଭିତରେ ପ୍ରବେଶ କରିଲେ। Hallelujah, hallelujah. ଶୈତାନ ଯେପରି ପାପକୁ ମଣିଷ ଭିତରେ ପ୍ରବେଶ କଲା, ଯୀଶୁ ପବିତ୍ରତାକୁ ପ୍ରବେଶ କରିଛନ୍ତି। ଶୈତାନ ତାର ରାଜ୍ୟକୁ ଲୋକ ଭିତରେ ପ୍ରବେଶ କଲା, ଯୀଶୁ ତାଙ୍କ ରାଜ୍ୟ ଆମ ଭିତରେ ପ୍ରବେଶ କରିଅଛନ୍ତି। Praise the Lord. ଶୈତାନ ଯେମିତି ମଣିଷ ସହିତ ମିଶି ଯାଇଥିଲା, ଯୀଶୁ ବର୍ତ୍ତମାନ ଆମ ସହିତ ଏକ ହେଇଯାଇଛନ୍ତି। ଏଇଟା ହେଲା ଗୋଟେ ଭିନ୍ନ ଜାତି। କି ଜାତି? ଭିନ୍ନ ଜାତିର ଲୋକମାନଙ୍କୁ ବର୍ତ୍ତମାନ ପରମେଶ୍ୱର ପୁତ୍ର ନିର୍ମାଣ କରୁଛନ୍ତି। ଏ ଭିନ୍ନ ଜାତିର ନାଁ ହଉଛି ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ। ଏଇ ଜାତିର ଲୋକମାନେ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛନ୍ତି। Praise the Lord. କେତେ ଲୋକ ଖୁସି ହଉଛନ୍ତି? You are in the kingdom. You are in the kingdom. You are not in the society. You are in the kingdom of God. ଆପଣ ସମାଜରେ ନାହାନ୍ତି, ଆପଣ ଈଶ୍ୱର ରାଜ୍ୟ ମଧ୍ୟରେ ଅଛନ୍ତି। ଯିହୁଦୀ ଲୋକମାନଙ୍କୁ କୁହାଗଲା, ଲେଖା ଅଛି ଯୋହନ 9 ପର୍ବରେ, ଯଦି କେହି ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରେ ତାହେଲେ ତାକୁ ସମାଜଚ୍ୟୁତ କରାହବ। ଯଦି କେହି କହିବ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାକୁ ଯିହୁଦୀ ମାନେ ଡିସାଇଡ୍ କରିଥିଲେ ତାଙ୍କୁ ସମାଜ ବାହାର କରିବା ପାଇଁ। କିନ୍ତୁ ସେମାନେ କହିଲେ ଆମକୁ ସମାଜ ଦରକାର ନାହିଁ, ଆମକୁ ଈଶ୍ୱର ରାଜ୍ୟ ଦରକାର। ତେଣୁ ସମାଜଚ୍ୟୁତ ହେଲେ ମଧ୍ୟ ଆମେ ଈଶ୍ୱର ରାଜ୍ୟ ମଧ୍ୟରେ ପ୍ରବେଶ କରିଆସୁଛନ୍ତି। ଆରେ ଭାଇ, ବିଜାତି ଭାଇମାନେ ଯଦି ଆସିବେ, ତାଙ୍କ ସମାଜ ଛାଡ଼ିବାକୁ ପଡ଼ିବ କି ନାହିଁ? କେତେ କଷ୍ଟ ମୁଁ ଜାଣିଛି, ମୋ ପାଖରେ ଲୋକ ଅଛନ୍ତି, ମୁଁ ଜାଣିଛି। ଗୋଟିଏ ବ୍ୟକ୍ତି, ବିଜାତି ବ୍ୟକ୍ତି ପ୍ରଭୁକୁ ପାଇଲା, ସେ ସମାଜକୁ ଛାଡ଼ିକି ଆସିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡୁଛି, କେତେ ଷ୍ଟ୍ରଗଲ କରିବାକୁ ପଡୁଛି, ଘର ସହ ଯୁଦ୍ଧ କରିବାକୁ ପଡୁଛି, ଭାଇ ଭଉଣୀ ଯୁଦ୍ଧ କରିବାକୁ ପଡୁଛି, ମାଡ଼ ଖାଇବାକୁ ପଡୁଛି। ଆଉ ସେ ସମାଜକୁ ଛାଡ଼ିଲେ ସେମାନେ ପ୍ରଭୁ ରାଜ୍ୟରେ ପ୍ରବେଶ କରିବେ। ଆମର ତ ଏଲ ରୁପିଆ କଷ୍ଟ ହେଇଯାଉଛି।
ଏମିତି ଥିବେ, ଲାଇସେନ୍ସ ଆଣ୍ଡ ଫାଇସେନ୍ସ ବାଲା ପରି ଚାଲାକ, ମାନେ ବହୁତ ଚାଲାକ, ଦୁଇ ବାଟେ ଥିବେ। ତୋପି ହେବାର ଅଛି। ଆଜି ଡିସାଇଡ୍ କର, I will be in the kingdom of God. ଦୁନିଆ ଭାସି ଯେଉଁ ପ୍ରଭୁ ରାଜ୍ୟ ମଧ୍ୟରେ ରହିବି। Praise the Lord. ତମମାନଙ୍କୁ ନାଇଁ କି? ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଲୋକ ପାଖକୁ ଆସିଲେ, ଲେଖା ଅଛି ତାଙ୍କ ଲୋକ ତାଙ୍କୁ ସ୍ୱୀକାର କଲେ। ଆପଣ ବି ଯୀଶୁଙ୍କ ପାଖକୁ ଆସିବେ ନା, ଆପଣଙ୍କୁ ବହୁତ ଲୋକ ଛାଡ଼ିଦେବେ, ଅସ୍ୱୀକାର କରିବେ, ନୋ ପ୍ରୋବ୍ଲେମ। ଲାଜରକୁ ସବୁ ଛାଡ଼ି ଦେଇଥିଲେ, ଭିକାରୀଟା କିଏ ପଚାରିବ, କିନ୍ତୁ ଲାଜର ପ୍ରଭୁ ରାଜ୍ୟ ମଧ୍ୟରେ ଥିଲା। Hallelujah. To be rejected by the society for the sake of Christ is a blessing. ଖ୍ରୀଷ୍ଟଙ୍କ ପାଇଁ ସୋସାଇଟି ଦ୍ୱାରା ଅଗ୍ରାହ୍ୟ ହେବାଟା ହେଉଛି ବଡ଼ ଆଶୀର୍ବାଦ। Praise the Lord. ତ ଯାହା ଶୈତାନ, ଯେଉଁ ଶୈତାନ ମଣିଷମାନଙ୍କ ମଧ୍ୟରେ ପାପ, ମୃତ୍ୟୁ, ଜାଗତିକତା ଏବଂ ତା ରାଜ୍ୟ ଆଣିଥିଲା, ବର୍ତ୍ତମାନ ସେଇ ଲୋକମାନଙ୍କୁ ଯୀଶୁ ଧରିଲେ ଏବଂ ତାକୁ ବାହାର କରି ତାଙ୍କ ରାଜ୍ୟ, ତାଙ୍କର ପବିତ୍ରତା, ତାଙ୍କ ଧାର୍ମିକତା ସ୍ୱର୍ଗକୁ ଭର୍ତ୍ତି କଲେ। ଦିନେ ଥିଲା ଆମେ ଶୈତାନ ରାଜ୍ୟ ମଧ୍ୟରେ ଥିଲୁ, ବର୍ତ୍ତମାନ ଈଶ୍ୱର ରାଜ୍ୟ ମଧ୍ୟରେ ଅଛୁ। ଆମ ଭିତରୁ ଶୈତାନ ରାଜ୍ୟକୁ ସେ ବାହାର କଲେ, ତାଙ୍କ ରାଜ୍ୟକୁ ସ୍ଥାପନ କରିଛନ୍ତି। ଆରେ ଭାଇ, ଯୀଶୁ ଏଇ କାମ କରନ୍ତି, ଏଟା ଦୁନିଆ ବୁଝୁନି। ଲୋକ କହୁଛନ୍ତି ଆମେ କନଭର୍ସନ କରୁଛୁ, ଲୋକଙ୍କୁ ଧର୍ମାନ୍ତରୀକରଣ କରୁଛୁ। ଧର୍ମାନ୍ତରୀକରଣ କରୁନୁ, ଲୋକମାନଙ୍କୁ ଅନ୍ଧକାର ରାଜ୍ୟରୁ ବାହାର କରି ଈଶ୍ୱର ରାଜ୍ୟ ମଧ୍ୟରେ ପ୍ରବେଶ କରୁଛୁ। Praise the Lord. ଏଇ ଯୋଉ ଖ୍ରୀଷ୍ଟ ଆମ ଭିତରେ ବର୍ତ୍ତମାନ ସମସ୍ତ ଭିତରେ ରଖିଛନ୍ତି, ଯେଉଁ ଲୋକ ପାଖରେ ବର୍ତ୍ତମାନ ମୃତ୍ୟୁର ପରିବର୍ତ୍ତେ ଜୀବନ ଅଛି, ପାପର ପରିବର୍ତ୍ତେ ପବିତ୍ରତା ଅଛି, ଜାଗତିକତା ପରିବର୍ତ୍ତରେ ସ୍ୱର୍ଗର ବିଷୟ ଗୁଡ଼ା ଭର୍ତ୍ତି ଅଛି, ଏଇ ପ୍ରକାର ଲୋକ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷୀ ହେବ। Praise the Lord. Last time I said, ପ୍ରଭୁ ଯୀଶୁ କାହିଁକି ତୁମକୁ ସ୍ୱର୍ଗକୁ ନେଇନାହାନ୍ତି, ପରିତ୍ରାଣ ପାଇଲା ପରେ କାହିଁକି ରଖିଛନ୍ତି? ଯେପରି ତୁମେ ଜଗତର ଶେଷ ପର୍ଯ୍ୟନ୍ତ ତୁମେ ତାଙ୍କର ସାକ୍ଷୀ ହେବ। ଦାୟିତ୍ୱ ଦେଇକି କହିଲେ, ତୁମେ ସାକ୍ଷୀ ହେବା ପାଇଁ ମୁଁ ଏସବୁ ତୁମକୁ ରଖିଛି ପୃଥିବୀରେ, ଏବଂ ସାକ୍ଷୀ ହେବା ପାଇଁ ତାଙ୍କ ରାଜ୍ୟକୁ ତୁମ ଭିତରେ ପ୍ରବେଶ କଲେ। ସାକ୍ଷୀ ହେବା ପାଇଁ ସେ କହୁଛନ୍ତି ତୁମେ ଶିଷ୍ୟ ହୁଅ। Go and make disciples of all nation. ସବୁ ଦେଶର ଲୋକମାନେ ତୁମେ ଶିଷ୍ୟ କର। ଶିଷ୍ୟ ହେଲେ ତ ସେ ସାକ୍ଷୀ ହେଇପାରିବ। ଶିଷ୍ୟ ବୋଲେ କ'ଣ? ଛାତ୍ର। ଶିଖିଲେ ସେ ସାକ୍ଷ୍ୟ ଦେଇପାରିବ। ତେଣୁ ଓନ୍ଲି ଦ ପର୍ସନ ଯେଉଁମାନଙ୍କ ପାଖରେ ପବିତ୍ରତା ଅଛି, ମୁକ୍ତି ପାଇଛନ୍ତି, ସ୍ୱର୍ଗର ବିଷୟ ଅଛି, ଯେଉଁମାନେ ଯୀଶୁଙ୍କ ସହିତ ଏକ ହୋଇଛନ୍ତି, ସେହି ଲୋକମାନଙ୍କୁ ମଣ୍ଡଳୀ କୁହାଯାଏ ଏବଂ ସେହି ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହୁଏ। Praise the Lord. What is the job of you are living in this earth? ଏ ପୃଥିବୀରେ ଆପଣ ବଞ୍ଚିବାର ସବୁଠୁ ବଡ଼ ଉଦ୍ଦେଶ୍ୟ କ'ଣ? ସାକ୍ଷୀ ହେବା ପାଇଁ। Day will come, you will die. ଦିନ ଆସିବ ଆପଣ ମରିଯିବେ, ସାକ୍ଷୀ ହେଇପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସ ଅଛି, ଆପଣମାନେ ସାକ୍ଷୀ ହେବା ପାଇଁ ପ୍ରଭୁ ଆପଣଙ୍କୁ ନିଶ୍ୱାସ ଦେଇଛନ୍ତି। ହାଲେଲୁୟା। ତ ଯଦି ଆପଣ କାହାକୁ ବୁଝିବାକୁ ଚାହିଁବେ, ଆରେ ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ, ତୁମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛ, ଆପଣ ଆରାମସେ କହିପାରିବେ, ଦେଖନ୍ତୁ ଏଥିପାଇଁ ହେଇଛି ମଣିଷ ସମାଜ ଇତିହାସ, ମଣିଷ ଏମିତି ଥିଲା, ଏମିତି ହେଲା, ଯୀଶୁ ଆସିକି ମଣିଷ ଏମିତି କଲେ, ତେଣୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। କହିପାରିବେ? କେତେ ଜଣ କହିପାରିବେ? ହାଲେଲୁୟା। କେତେ ଜଣ କହିପାରିବେ? ହାତ ଟେକନ୍ତୁ। ଏଠି ଆପଣ ଧର୍ମ କଥା କହିଲେ କି, ଖ୍ରୀଷ୍ଟିଆନ କଥା କହିଲେ କି? ନା, ଆପଣ କହିଲେ ଏଠି ମଣିଷ ଏମିତି ହେଲା, ବର୍ତ୍ତମାନ ଯୀଶୁ ଆସିକି ଏମିତି କରିଛନ୍ତି, ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। Praise the Lord. Hallelujah. Now ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ କହିଲେ, ଆମ ସହ ଦେଖିବା ଯୋହନ 14:30, ତାକୁ ଆଉଥରେ ପଢ଼ିବା। ଯୋହନ 14:30, ସମସ୍ତେ ଖୋଲନ୍ତୁ, ଭଲ କଥା ଲେଖା ହେଇଛି। ସେକେଣ୍ଡ ଟାଇମ୍ ପଢ଼ିବା। ସମସ୍ତେ କୁହନ୍ତୁ, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି। କଣ ଲେଖା ହେଇଛି ପଢ଼ନ୍ତୁ। ମାନେ କଣ? ତାର କୌଣସି ବିଷୟ ମୋ ପାଖରେ ନାହିଁ। ଏଟା ହେଲା ଯୀଶୁଖ୍ରୀଷ୍ଟଙ୍କର ପବିତ୍ରତାର ସ୍ତର। ଶୈତାନର କୌଣସି ବିଷୟ ଯୀଶୁଙ୍କ ପାଖରେ ନାହିଁ। ଆଚ୍ଛା, ଯେଉଁ ଯୀଶୁ ମଣ୍ଡଳୀକୁ ତିଆରି କରୁଛନ୍ତି, ଭାଇ ଭଉଣୀ ଶୁଣନ୍ତୁ, ଯେଉଁ ମଣ୍ଡଳୀକୁ ଯୀଶୁ ଖ୍ରୀଷ୍ଟ ତିଆରି କରୁଛନ୍ତି ତାଙ୍କର ସାକ୍ଷୀ ହେବା ପାଇଁ, ସେଇ ମଣ୍ଡଳୀକୁ ମଧ୍ୟ ଏମିତି ତିଆରି କରୁଛନ୍ତି ଯେପରି ସେ ମଣ୍ଡଳୀରେ ମଧ୍ୟ ଶୈତାନର କୌଣସି ବିଷୟ ରହିବ ନାହିଁ। ଯଦି ମଣ୍ଡଳୀରେ ମଧ୍ୟ ଶୈତାନର ବିଷୟ ରହିଲା, ତାହେଲେ ମଣ୍ଡଳୀ କେବେ ସାକ୍ଷୀ ହେଇପାରିବ ନାହିଁ। ତ ମଣ୍ଡଳୀକୁ ସେ ପରିଷ୍କାର କରୁଛନ୍ତି ମାନେ କଣ? ମଣ୍ଡଳୀ ଭିତରେ ଶୈତାନର କୌଣସି ବିଷୟ ପ୍ରଭୁ ରଖିବାକୁ ଚାହାନ୍ତି ନାହିଁ। ସେ ଲଢ଼େଇ କରନ୍ତି, ସଫା କରନ୍ତି, ଯେପରି there is nothing of devil, ଶୈତାନର କୌଣସି ବିଷୟ ମଣ୍ଡଳୀ ମଧ୍ୟ ନ ରହୁ। ଏଇ ପ୍ରକାର ମଣ୍ଡଳୀ ଯୀଶୁଙ୍କ ସାକ୍ଷୀ ହେବ। ତେଣୁ ମଣ୍ଡଳୀରେ ମାନେ ପାପର ପରିଷ୍କାର କଥା କହୁଛୁ। ମନେ ରଖନ୍ତୁ, ପାପ କ୍ଷମା ଅଛି, କ୍ଷମା ପାଇସାରିଲା ପରେ ପାପ ଠାରୁ ପରିଷ୍କାର ଆବଶ୍ୟକ ଅଛି। ପାପରୁ କେମିତି ପରିଷ୍କାର ମିଳେ? ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା। ଆପଣ ଯେତେ ବାକ୍ୟକୁ ଶୁଣିବେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ, ଆପଣ ସେତେ ପରିଷ୍କାର ହେବେ। ମୁଁ କିଛି ମାତ୍ରାରେ ପରିଷ୍କାର ହେଇଛି, ଆପଣ କିଛି ମାତ୍ରାରେ ପରିଷ୍କାର ହେଇଛି। ଆମେ complete, we are forgiven but not cleaned. ଆମେ ସବୁ କ୍ଷମା ପାଇଛୁ କିନ୍ତୁ ସଫା ହେଇନୁ। ଆମର ମାଇଣ୍ଡରେ କଳୁଷିତ ଅଛି, ବଡିରେ କଳୁଷିତ ଅଛି, କଥାରେ କଳୁଷିତ ଅଛି। ଆମେ ସଫା ହେଇଯାଉଛୁ, ସିଦ୍ଧତା ଆଡ଼କୁ ଗତି କରୁଛୁ। Praise the Lord. ତେଣୁ ଆମେ ଯେତେବେଳେ ସଫା ହେଇକି ଯାଉଛୁ, ଆମର ସାକ୍ଷ୍ୟଟା ପ୍ରକାଶିତ ହେଉଛି। ଦୁନିଆ ସଫା ହଉନାହିଁ। ଶୈତାନ ସନ୍ତାନ ମାନେ କଣ ହଉଛନ୍ତି? ସଫା ହଉନାହାନ୍ତି, ସେମାନେ ଆହୁରି ଶୈତାନ ପରି ହଉଛନ୍ତି। ତେଣୁ ଆପଣ ଯଦି ଦେଖିବେ ଆପଣଙ୍କର ଫେସବୁକରେ, ମୋବାଇଲ ଆପଣ ଦେଖୁଛନ୍ତି, ଲୋକମାନେ କେମିତି ଶୈତାନ ହେଉଛନ୍ତି। ତ ଶୈତାନର କାର୍ଯ୍ୟ ବଢି ବଢି ଚାଲିଛି ଆଉ ଲୋକ ତାକୁ ଫଲୋ ମଧ୍ୟ କରୁଛନ୍ତି। କିନ୍ତୁ ବାଇବଲ ଲେଖା ହେଇଛି, ଶେଷ କାଳରେ ଯେ ଧାର୍ମିକ ସେ ଅଧିକ ଧାର୍ମିକ, ଯେ ସଫା ହେଇଛି ଅଧିକ ସଫା ହେବ, ଯେ ମଇଳା ହେଇଛି ଅଧିକ ସେ ମଇଳା ହେବ। ମନେ ରଖିଥା ଏଟା। ଯେ ଗୋଟେ ଗ୍ଲାସ ମାରୁଛି, ଦୁଇ ଗ୍ଲାସ ପାକା ମାରିବ ସେ। କେମିତି ତମମାନେ ପିଇନ, ତମେ ଜାଣିନ, ଆମେ ପିଇଛୁ, ଆମେ ଜାଣିଛୁ। ବୁଝିପାରିଲେ? So sin will produce sin. ପାପ ପାପକୁ ଜନ୍ମ ଦେବ। Am I right or wrong? ସତ କଥା କହୁଛି। କେତେ ଜଣ ସଫା ହେଇଯାଉଛନ୍ତି କି ଆଜି ସଫା, କାଲି ଆଉ ଥରେ ଡେଗେଇ ଦଉଛ ସେ କାଦରେ ଯାଇକରି। ମୁଁ ଗୋଟେ ଭିଡ଼ିଓ ପଠେଇଥିଲି ଚର୍ଚ୍ଚ ଗ୍ରୁପରେ। ଗୋଟେ ଲୋକ, ଗୋଟେ ମେଷ ଗାତରେ ପଡ଼ିଥିଲା ନାଳରେ। ଗୋଟେ ଲୋକ ଗଲା, ସେ ମୋଟା ମେଷଟା ତାକୁ ବଡ଼ କଷ୍ଟରେ ଉଠେଇକିରି ଆଣିକିରି ଛାଡ଼ିଦେଲା। ଛାଡ଼ିଦେଲୁ, ସେ ଦୌଡ଼ି ଦୌଡ଼ି ଯାଇକି ଆର ସେ ଗାତରେ ପଡ଼ିଗଲା। କେତେ ଲୋକ ସେନ୍ତିରାଇଟି ବତିଶ ସଫା କଲା ପରେ ମୁଁ ରନିଂ କରି କରି ଯାଇକି ଆରି ସେ ଗାତରେ ପଡ଼ିଯାଉଛି। ମୁଁ ସତ କହୁଛି ନା କଣ? କେତେ ଲୋକଙ୍କୁ ପବିତ୍ରତା ପସନ୍ଦ ଲାଗୁଛି? ପସନ୍ଦ ଲାଗୁଛି? ହାଲେଲୁୟା। ତମେ ଦେଖିବ ନାଗା ସାଧୁମାନେ କିସ୍ ବୁଳେଇ ହେଉଛନ୍ତି, ପାଉଁଶ ବୁଳେଇଥିବେ। ତମେ ବୁଳେଇ ହେବ କି? ତାଙ୍କେ ଜୀବନ ସାରା ପାଉଁଶ ବୁଳେଇକିରି ଥିବେ, ଅସନା ଗନ୍ଧିଆ। ସେଟା ତାଙ୍କ ପାଇଁ। କିନ୍ତୁ ଆମେମାନେ ସଫା ହଉଛୁ ବାହିକ ଭାବରେ। Praise the Lord. ଯେତେ ଲୋକ ଯାଉଛ କୋଉଠି ବ୍ୟୁଟି ପାର୍ଲରରେ, ସେମାନଙ୍କୁ ବିଶେଷ କରି କହୁଛି, ଏଟା ଯେମିତି ସଫା କରୁଛ, ଏଟା ବି ସେମିତି। ସେମାନେ ମାରିବେନି ତାହେଲେ ତମେ ମାର। ରାଇଟ୍ ରଙ୍ଗ? ତ cleanliness, everybody likes cleanliness. ସମସ୍ତଙ୍କୁ ସଫା ଦରକାର, which is good. ଯେମିତି ବାହିକ ଭାବରେ ଆମକୁ ସଫା ପସନ୍ଦ, ଆନ୍ତରିକ ମଧ୍ୟ ସଫାକୁ ପସନ୍ଦ କରିବା ଦରକାର। ଯଦି କୌଣସି ଖରାପ କଥା ଆସୁଛି, ମାଇଣ୍ଡରେ ଆସୁଛି, Lord, I want to be clean, ସଫା ଅଛି କଣ? Praise Lord. ସେଟା ପ୍ରଭୁଙ୍କର ଲୋକମାନଙ୍କର ଗୁଣ। କେତେ ଲୋକ ଅହଙ୍କାର ହେବାକୁ ଶିଖିଛ? ଅହଙ୍କାର ଲାଗୁଛି କେବେ? କଣ କରିବାକୁ ପଡ଼ିବ? ୱିଥ୍ ଟିୟର୍ସ କାନ୍ଦିବାର ଅଛି, ପ୍ରଭୁ କଣ ମୋ ଭିତରେ ଗୋଟେ ଅଛି, ଅହଙ୍କାର ହେଇଯାଉଛି ମୁଁ। ତେଣୁ ଲେଖା ହେଇଛି ବାଇବଲରେ, ଯଦି କିଏ ଖୁସି ଅଛି ତା ସହିତ ଖୁସି ହଉ। ମୁଁ ମୋ ଲାଇଫରେ ଷ୍ଟ୍ରଗଲ୍ କରିଛି, ମାନେ ପ୍ରଭୁଠାରୁ ବହୁତ ପ୍ରାର୍ଥନା କଲା ପରେ ମୋର ଭିତରେ ବାହାରିଛି। ମୋର ଶତ୍ରୁ ବି ହୁଅନ୍ତୁ, ଯଦି ସେମାନେ ଭଲ ହେଉଛନ୍ତି ମୋ ଲାଇଫ୍, ପ୍ରେଜ୍ ଲର୍ଡ କହୁଛି। It takes time, ସମୟ ଲାଗେ। ଜଷ୍ଟ ଏନ୍ ଏକ୍ଜାମ୍ପଲ୍, ଯେଉଁଟା common example. Praise Lord. So cleanliness of the heart, ଶରୀର ଏବଂ ଆତ୍ମାର ଲେଖାଯାଇଛି, ଶରୀରର ଆତ୍ମାର ସମସ୍ତ ଅଶୁଚିତାରୁ ଆମେ ପରିଷ୍କାର ହଉ, ଥିଙ୍କିଂରେ ମଧ୍ୟ ପରିଷ୍କାର। ୱାନ୍ସ you ଆର୍ କ୍ଲିନ୍, ଆପଣ ଦେଖିବେ, you can be a testimony, ଆପଣ ଖ୍ରୀଷ୍ଟଙ୍କ ସାକ୍ଷୀ ହେଇପାରିବେ। ହାଲେଲୁୟା। ନା ଶୈତାନର କୌଣସି ବିଷୟ ଆଦ୍ୟ ମଣ୍ଡଳୀରେ ନଥିଲା। ଆପଣ ଯଦି ପ୍ରେରିତ 2 ପର୍ବ, ପ୍ରେରିତ 3 ପର୍ବ, 4 ପର୍ବ, 5 ପର୍ବ ପଢ଼ିବେ, ସେଠି ଶୈତାନର କୌଣସି ଅଂଶ ହିଁ ନାହିଁ ମଣ୍ଡଳୀରେ। ତେଣୁକରି ମଣ୍ଡଳୀ ଶକ୍ତିଯୁକ୍ତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷୀ ହେଇଛି। Praise the Lord. Because when the church has got something of God and nothing of the devil, he can testify. ବୋଲେ ଚର୍ଚ୍ଚ ପାଖରେ ମନ୍ଦ ଆତ୍ମାର କିଛି ବିଷୟ ରହିବ ନାହିଁ, ଚର୍ଚ୍ଚ ପାଖରେ ଈଶ୍ୱରଙ୍କ ବିଷୟ ରହିବ, ସେ ମଣ୍ଡଳୀ କ'ଣ ସାକ୍ଷୀ ହେବନି କି? So that is the kingdom. ସେ ରାଜ୍ୟ ମଧ୍ୟରେ ପରମେଶ୍ୱର କାମ କରୁଛନ୍ତି। ଆପଣ ଭାବନ୍ତୁ ଈଶ୍ୱରଙ୍କର କେତେ ପେସେନ୍ସ, ସେ କେତେ ବର୍ଷ ଧରି ଆମ ପାଖେ କାମ କରୁଛନ୍ତି ଯେପରି ଆମକୁ ଶେଷରେ ସାକ୍ଷୀ ବନେଇବେ। But I tell you, ସମୟ ଆସିଛି ଆପଣଙ୍କ ଲାଇଫରେ ଆପଣମାନେ ପ୍ରଭୁଙ୍କର ବଡ଼ ବଡ଼ ସାକ୍ଷୀ ବଞ୍ଚିବେ। ଆପଣ ବଡ଼ ବଡ଼ ସାକ୍ଷୀ ହେବେ ଆଗାମୀ ଦିନମାନଙ୍କରେ। Hallelujah. So through this, ତାকে ଆମେ କହିବା implantation of Christ in everything. ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବିଷୟ, ପବିତ୍ରତା କହିବା, ଧାର୍ମିକତା କହିବା, ଜୀବନ କହିବା, ଇମ୍ପ୍ଲାଣ୍ଟ କରାହେଇଛି ବା ଆମକୁ ଖଞ୍ଜି ଦିଆଯାଇଛି। ଇମ୍ପ୍ଲାଣ୍ଟେସନ ବୋଲେ କେତେ ଜଣ ବୁଝୁଛନ୍ତି? Can I see hands, please? You understand implantation? Implantation ବୋଲେ ଗୋଟେ ଲୋକର କିଡନୀ ନଥିଲା, କିଡନୀ ଲଗେଇଦେଲେ, ଇମ୍ପ୍ଲାଣ୍ଟ କଲେ, ତାକୁ ଖଞ୍ଜିଲେ। ଠିକ ସେମିତିଆ ଆମ ବିଷୟ ସବୁ ନଥିଲା, ଯୀଶୁ ଖ୍ରୀଷ୍ଟ ଆମ ଭିତରେ ପବିତ୍ରତାକୁ, ଅନନ୍ତ ଜୀବନକୁ, ଧାର୍ମିକତାକୁ ସେ ଖଞ୍ଜି ଦେଇଛି। ତେଣୁ ଲେଖା ଅଛି, this is his work, ତାହାଙ୍କର କାର୍ଯ୍ୟ, because of ହିମ୍, ତାହାଙ୍କ ହେତୁ। ସୋ ଆମେ ଖାଲି ଯେ ପରିଷ୍କାର ହେବା ଦ୍ୱାରା ତାଙ୍କର ସାକ୍ଷୀ ହେବା ତାହା ନୁହଁ, କିନ୍ତୁ ସାକ୍ଷୀ ହେବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ସାକ୍ଷୀ ହେବା ଅସମ୍ଭବ। ଯୋହନ 15 ପର୍ବ 26-27। ପଡ଼ୋଶୀ ପଚାରନ୍ତୁ, ଆପଣ କାହିଁକି ବଞ୍ଚିଛନ୍ତି? କଣ ଆନ୍ସର ପାଇଲେ ଦେଖିଲେ? ପଚାରନ୍ତୁ, କଣ ପାଇଁ ବଞ୍ଚିଛନ୍ତି, କାହିଁକି ଜଗତରେ ଅଛନ୍ତି? ସାକ୍ଷୀ ହେବା ପାଇଁ। ଯୋହନ 15 26 ପଦ, ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କ ଠାରୁ ବହିର୍ଗତ ସେଇ ସତ୍ୟମୟ ଆତ୍ମା ଆସିଲେ ନା କଣ କରିବେ? ନା ହିଲିଂ କରିବେ, ପ୍ରଫେସି କରିବେ, ସେଟା କି କଣ ଦେବେ? ସାକ୍ଷୀ। ଓକେ, ସେଟା ହବ, ହିଲିଂ ପ୍ରଫେସି ମନା କରୁନି, କିନ୍ତୁ ମେନ୍ କାମ ହେଲା ସାକ୍ଷୀ ହେବେ। 27 ପଦ ପଢନ୍ତୁ। ପବିତ୍ର ଆତ୍ମା ବି ସାକ୍ଷୀ ହେବେ ଏବଂ ତୁମମାନେ ମଧ୍ୟ ମୋର, ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ ଯେପରି ତୁମେମାନେ ମୋର ସାକ୍ଷୀ ହେବେ। ଯୀଶୁଖ୍ରୀଷ୍ଟଙ୍କ 12ଟା ଶିଷ୍ୟ କେମିତି ମଲେ କିଏ କହିବେ? କଣ ହେଇକି ମଲେ? ସାକ୍ଷୀ ହେଇକି ମଲେ। ତମେ କେମିତି ମରବ? ନାଇଁ, ଆମର କାନ କାମ କରୁନି ଆଜି। କେମିତି? କି ରୋଗ ବିପି ହେଇ ମରବ? ଦେଖ ତମର ଇଚ୍ଛା। କେମିତି ହେଇକି ମରବ? Praise the Lord. So ସାକ୍ଷୀ ହେଇକି ଯେଉଁମାନେ ମରିବାକୁ ଇଚ୍ଛା ଅଛି, ତାହେଲେ ଆପଣ କ'ଣ କରିବା? ଲେଖା ହେଇଛି, ପବିତ୍ର ଆତ୍ମା ଆସିଲେ ଆମକୁ ସେ ସାହାଯ୍ୟ, ଲେଖା ସେ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ। ହାଲେଲୁୟା। ଆଚ୍ଛା, ପିତର ଯୀଶୁଙ୍କ ପାଖରେ ରହିଲେ 3 ବର୍ଷ, ସାକ୍ଷୀ ହେଲେ କି? କ'ଣ ବୋଲି କହିଲେ? ମୁଁ ଯୀଶୁଙ୍କୁ ଜାଣିନି ବୋଲି କହିଲେ। ପାୱାରଫୁଲ ସାକ୍ଷ୍ୟ। ମୁଁ ଯୀଶୁଙ୍କୁ ନ ଜାଣିବା ଏଟା ଗ୍ରେଟ୍ ସାକ୍ଷ୍ୟ। ଯୀଶୁଙ୍କ ସାଙ୍ଗରେ 3 ବର୍ଷ ରହିକି ମଧ୍ୟ ସାକ୍ଷୀ ହେଇପାରିଲେ, ମୁଇଁ ଜାଣିନି ମହାରାନ ବୋଲିଦେଲେ। ଏଟା ସହଜ କି?
ସେ ବ୍ୟକ୍ତି ଯୀଶୁଙ୍କ ପାଖରେ ଥାଇକି ସାକ୍ଷୀ ହେଇପାରିଲେନି, ତମେ ହଉଛ ଶୀଘ୍ର ହେଇଯିବ। ତେଣୁ ସାକ୍ଷୀ ହେବା ପାଇଁ ନେବାକୁ ପଡ଼ିବ ଟ୍ରେନିଂ। Please understand. ଆରେ ସେମାନେ ଯୀଶୁଙ୍କ ସାଙ୍ଗରେ ଥାଇ ସାକ୍ଷୀ ହେଇପାରିଲେନି, ଛିନଛତ୍ର ପଳେଇଲେ, ତମେ ତ ହେଇଯିବ। You also have to be very hard working person. ପରିଶ୍ରମୀ ହେଲେ ଶିଖିଲେ ହିଁ ସାକ୍ଷୀ ହେବ, ନହେଲେ କଦାପି ହେଇପାରିବନି। ତେଣୁ ନିଜ ଶରୀରକୁ, ମାଇଣ୍ଡକୁ ତମେ କୁହ, ତୁଇ ତ ମରବୁ ବେରେ, ଆର କେତେ ଦିନ ଗଲେ ସାକ୍ଷୀ ହେଲେ ହେ ବୋଲି କୁହ। ଆରେ କେତେ ତାକୁ ଖୁଆଇ ପିଆଇକିରି ବଡ଼ କରିବ? କେମିତି କେମିତି ଖାଲି ଖାଇବି, ଖାଲି ଶୋଇବି, ଖାଲି ବୁଲିବି, କେତେ ଖାଇ ବୁଲିବୁ? Tell him, तेरा काम है साक्षी बनना। ଏ ଶରୀର ରେ ମନ, କୁଆଡେ ଯାଉଛୁ, ଏଠିକି ଆସ। କିଏ କହୁଛି? ସ୍ପିରିଟ କହୁଛି ନା? ତମ ସ୍ପିରିଟ କହୁଛି ତ? ତମେ କହିବ, ଏଇ ଉଠ, ଶୋଇବି ଟିକେ ଆଜ୍ଞା, ଉଠ। ଆରେ ଶୁଣ, ଗୁରୁବାର ଦିନ ଆମ ଘରେ ଭଲ ଚିକେନ ହେଇଥିଲା, କୁଆଡ଼େ ମୁଁ ଏତିକି ଖାଇ ଦେଇଛି। ହେଲେ ସମସ୍ୟା କ'ଣ ହଉଛି, ଅଧା ଖାଇଥିବ ଆଖିଟା ପଡ଼ିଯାଉଥିବ। ସେମିତି ଭୟଙ୍କର ଲୋକ ଖାଇକିରି ପାଣି ପିଇକିରି ଚେୟାରରେ ବସିଲା ଭିତରେ ଘୁଙ୍ଗୁଡ଼ି ଷ୍ଟାର୍ଟ। ମାନେ କ'ଣ କହିବା ମଣିଷକୁ, ଆଶ୍ଚର୍ଯ୍ୟ, ମାନେ ଶରୀର କେତେ ଦୁର୍ବଳ। ଏନିୱେ, ଖାଇକି ଶୋଇଛି, ହେଲେ 3ଟା ବେଳେ ଏଠି ଆସିକି ପ୍ରାର୍ଥନା କରିବାକୁ ପ୍ଲାନ୍ କରାହେଇଛି। ହେଲା, ସେ ଆଉ ଜଣେ ଭାଇ ଅଛନ୍ତି, ଆମକୁ 3ଟା ବେଳେ ପ୍ରାର୍ଥନା କରିବା। ମୁଁ ମନେ ମନେ କହୁଛି, ପ୍ରଭୁ ସେ ଆଜି ଫୋନ୍ ନ କରୁ। ମୁଁ ଭୟଙ୍କର ଶୋଇଛି ଆଉ ଆରେ ମନେ ଭାବୁଛି ଫୋନ୍ ନ କରୁ, ମତେ ଆଜି କିଏ ନ କରନ୍ତୁ ଆଉ ବୋଲଛି। ଦୁଇଟା ଫୋନ୍ ଆସିଲା, ଉଠେଇଲିନି ଜାଣିକରି। ଥାର୍ଡ ଫୋନ୍ରେ ଉଠେଇଲା ବେଳକୁ ସେ ଭାଇଟା ଏକା ଫୋନ୍ କରିଛି। ହେଲେ ଏଟା ପ୍ରଭୁ କହୁଛନ୍ତି ବୋଲି ଉଠିକିରି ବଡ଼ କଷ୍ଟରେ ଗାଡ଼ି ଚଲେଇକିରି ଆଇଲି ଏଠି। ବୋଲେ ଆଉଛି ସିନା, ମତେ ଇଚ୍ଛା ନାହିଁ। ଆସିକି ଏଠି ବସିଲି। ଭାଇ ଭଉଣୀ ମାନେ, ଯେତେବେଳେ ପ୍ରାର୍ଥନା ଷ୍ଟାର୍ଟ ହେଲା, 2 ଘଣ୍ଟା ପ୍ରେୟର କଲୁ, ପାୱାରଫୁଲ ପ୍ରେୟର। 2 ଘଣ୍ଟା ପ୍ରେୟର ପରେ ମୋର ଶରୀରର ସେ ନିଦ ଫିଦ କୁଆଡ଼େ ପଳେଇଲା। ମୋତେ ଏମିତି ଲାଗୁଛି ମୁଁ ପୁରା ଫ୍ରେଶ୍ ଅଛି, ଆରି ରାତି 3ଟା ପର୍ଯ୍ୟନ୍ତ କାମ କରିପାରିବି। ଶରୀରକୁ ଆପଣ ଚାହିଁଲେ ଆପଣ ବଶ ରଖିପାରିବେ। କହିଲେ ଶରୀରକୁ ଚାହିଁଲେ ବଶ ରଖିପାରିବେ। ମୁଁ ଏବେ ଯେତେବେଳେ ଚାହେଁ ଉଠିପାରିବି। ମୋ ଶରୀର ସେମିତି କରିଦେଇଛି। ଆଗରେ ପାହାନ୍ତିଆ ହେଇଗଲେ ନା ଉଠିପାରିବିନି, ମରିଯିବ। ମୋତେ ଯଦି ଇଚ୍ଛା ହବ କରିବା ଚାହିଁବି, I can get up any time. ମୁଁ 3ଟା ଉଠିପାରିବି, 4ଟା ଉଠିପାରିବି, 5ଟା ଉଠିପାରିବି। ମୋ ଶରୀରକୁ ମୁଁ ସେମିତି ଶିଖେଇଛି। ତଥାପି ବୁଝୁଛ ଆଉ ମାନେ କେତେ ଯୁଦ୍ଧ କଲେ ଯାଇ ସେ ବଛର ଆସିବ। ହାଲେଲୁୟା। ତୁମେ ବର୍ତ୍ତମାନ କାହାର ବଶରେ ନା? ବାଇବଲ ଲେଖାହେଇଛି ଶରୀର ବଶରେ ନାହ, ତମେ ନାହ, ମାତ୍ର ତୁମେ ଅଛ। ତୁମକୁ ଶରୀର ବଶରୁ ପ୍ରଭୁ ମୁକ୍ତ କରିଦେଇଛନ୍ତି, ଆମେ ବୁଝିପାରୁନୁ। ଶରୀର ବଶରୁ ମୁକ୍ତ କରି ଆତ୍ମାଙ୍କ ବଶ ଆଣିଛନ୍ତି। ଯେତେବେଳେ ଆମେ ଆତ୍ମାଙ୍କ ବଶରେ ଚାଲିବା, ଶରୀର ଆମ ବଶରେ ରହିବ। ଦେଖନ୍ତୁ, ଶରୀର ଇମ୍ପୋର୍ଟାଣ୍ଟ ଈଶ୍ୱରଙ୍କ ରାଜ୍ୟ ପାଇଁ। ତେଣୁ ପ୍ଲିଜ ଆପଣ ଶରୀରକୁ ଭଲ ରଖନ୍ତୁ। ଏ ଶରୀରରେ ପ୍ରଭୁ କାମ କରିବ। Praise the Lord. ଯାହାକୁ ଜର ଦୁଃଖ କଷ୍ଟ ବତା ହଉଛି, ଆଖି ବନ୍ଦ କରି ଆସି ପ୍ରାର୍ଥନା ବସନ୍ତୁ। ସବୁ ସମସ୍ୟା ପ୍ରାର୍ଥନା ଚାଲିଯିବ। I give you guarantee. Praise the Lord. ଏମିତିଆ ଜାଗାରେ ପ୍ରବେଶ କରିବା ପାଇଁ ଟିକଟ କାଟି ଲୋକ ଆସୁଛନ୍ତି, ଜାଣିଛ? ଏମିତି ସେଟିଂ, ଶାନ୍ତ ଜାଗା, କିଏ ନଥିବେ, ଏମିତି ଜାଗାକୁ ଲୋକ ଯିବା ପାଇଁ ରିଟ୍ରିଟ୍ ସେଣ୍ଟର ଲୋକ ପଇସା ଦିଆଯାଉଛନ୍ତି। ତୁମକୁ ଉବକା ମିଳୁଛି। ଆଜ୍ଞା, କିଏ ଆଇଲେ ମନା କରିବ କି ତମେ? ଯୋଉଦିନ ତୁମକୁ ଲାଗୁଛି ପ୍ରଭୁ ମତେ ଅଗ୍ନି ଦରକାର, ଅଟୋ ଭଡ଼ା କର, ଏଠି ଆସ, ପ୍ରାର୍ଥନା କର। Praise the Lord. ନହେଲେ ପାଷ୍ଟର କୁହ ମୋତେ ଛାଡ଼ିଦିଅ ବୋଲି। ଠିକ କହୁଛି। ମତେ ଗାଡ଼ି ଫାଡ଼ି ନାହିଁ, ମୁଁ ଯାଇ ଛାଡ଼ିଦେବି।
Praise the Lord. ଭାଇ ଭଉଣୀମାନେ, you have tested the fire today. ଆଜି ଅଗ୍ନିକୁ ଟେଷ୍ଟ କରୁଛନ୍ତି ତ, କମାନ, ତାକୁ ଜଳିକି ରଖନ୍ତୁ। That is the point. ତ ଆମେ ଯେତେବେଳେ ପବିତ୍ର ଆତ୍ମାକୁ ସ୍ଥାନ ଦେବା, ଭରସା କରିବା, ଅନୁସରଣ କରିବା, ତାଙ୍କ କଥାକୁ ମାନିବା, ସେ ଆତ୍ମା ଆମମାନଙ୍କୁ ସାକ୍ଷୀ ରୂପେ ବନେଇବେ। Praise the Lord. So ସେ ଜଣେ କହୁଛନ୍ତି, ଏ ଦୁନିଆରେ ପବିତ୍ର ଆତ୍ମାକୁ ଛାଡ଼ିଲେ ମୋର କିଏ ଅଛନ୍ତି? ଆକ୍ଚୁଆଲି କିଏ ନାହାନ୍ତି। ଚିନ୍ତା କରିଦେବ, ହୋଲି ସ୍ପିରିଟକୁ ଛାଡ଼ିଲେ ତମ ପାଖରେ କେହି ନାହାନ୍ତି। ମୁଇଁ ଦୁଇଥର ମରିଥାନ୍ତି, ସେ ଥିଲେ ବୋଲି ବଞ୍ଚିଯାଇଛି। 2 ଟାଇମ୍ସ ମରିଥାନ୍ତି, ସେ ଥିଲେ ବୋଲି ବଞ୍ଚିଗଲି। ଥରେ ମୁଁ ବାକ୍ୟ ଦଉଛି, ଥରେ କିଏ ଜଣେ ମୋତେ ଗୁଣିଆ କରିଥିଲା, ମୋତେ ମୋର ଭାଇକୁ। ସେ ମନ୍ଦ ଆତ୍ମା ତଳ ସାଇଡ଼ରୁ ଆସିଲା। ସେ ତଳ ସାଇଡ଼ରୁ ଆସୁଛି, ମୁଇଁ ଶୋଇକିରି ମୁଁ ଜାଣିପାରୁଛି, ଜାଣି ହେବ ସେଟା କେମିତି କି ଆସୁଛି। ଆଉ ଏବେ ମୁଁ ଯୋଉଠି ଶୋଉଛି, ଆପଣ ଦେଖିଛନ୍ତି, ସେଠି ଶୋଇଛି, ସେ ଆସିଲା ଏମିତି ସ୍ପିଡରେ ଆଇଲା ବୋଲେ କାଶି କାବା ହେଇଛି, ଫୁଲ୍ ପାୱାର। ମୁଁ ଜାଣିଲି ଏକା ସେ ଆସିବାଠୁ ଜାଣୁଛି, ଆସୁଛି, ମୋତେ ମାରିବାକୁ ଆସିବ ବୋଲି ମୁଁ ଜାଣୁଛି, ତଥାପି କିସ୍ କରିବି, ଶୋଇଛି। ଏମିତି ସ୍ପିଡ ଆସିଲା ଭାଇ ଭଉଣୀ ମାନେ, ଏଇ ପର୍ଯ୍ୟନ୍ତ ଆସିକିରି ରିଟର୍ନ ହେଇକି ପଳେଇଲା। ଯଦି ଆତ୍ମା ନଥାନ୍ତେ ସେଦିନ ମୁଁ ମରିଥାନ୍ତି। I tell you. ମୋତେ 12ଟା ବେଳେ ହେଲା, ପଳେଇଲା। ନେକ୍ସଟ ନାଇଟ୍ରେ ସମାନ ମୋର ସାନ ଭାଇକୁ ସମାନ ଆଇଲା, ସେ ସେମ୍ ଷ୍ଟାଇଲରେ ଆସିଲା। ସେ ବି ଆତ୍ମା ପାଇଥିଲା, ଆସିଲା ବାହାରିଗଲା ସେ। ମୁଁ ଯେବେ ବେଳେବେଳେ ନିରୁତ୍ସାହ ହେଇଯାଏ, ନିରୁତ୍ସାହ ହେଲେ ମୋତେ ବେଳେବେଳେ ଲାଗେ, ପ୍ରଭୁ କ'ଣ ଗୋଟେ ଚଲେଇଛି ଗୋଟେ ମୋତେ ଏମିତି ଲାଗେ ବେଳେବେଳେ। ମଣିଷ ତ ନା ଆମେ ସୁପର ହିରୋ। ଆଣ୍ଡ ସେ ସମୟରେ ମୋତେ ପ୍ରଭୁ ମନେ ପକାନ୍ତି, ଭାବି ଦେଖ, ମୁଁ ନଥିଲେ ତୁ ଆଜି ଏତିକି ମଧ୍ୟ ଆସିନଥାନ୍ତୁ। ଯେଉଁମାନେ ତୋତେ ଗୁଣି କରିଥିଲେ ସେ ତ ମରି ଦେଇଥାନ୍ତେ। ଲାଇଫଟା ତ ବଞ୍ଚିଗଲା। ଆଉ ଥରେ ସେମିତିଆ ହାଇଦ୍ରାବାଦରେ ମୁଁ ସେତେବେଳେ ରେଡ଼ିଓ ପ୍ରୋଗ୍ରାମ କରିବାକୁ ଯାଉଥିଲି। ତ ସେ ଗୋଟେ ମୋ ହୋଟେଲ ରଖିଥିଲି, ହୋଟେଲର ଟପ୍ ଫ୍ଲୋରରେ ମୁଁ ଫୋନ୍ କଲା 10ଟା ବେଳେ, କ'ଣ ଖାଇବେ? ପରଟା ଏବଂ ମଟନ୍ କିମା ନେଇ ଆସିଲା। ଆଉ ପରଟା ମଟନ୍ କିମା, ସେ ମଟନ୍ ମେନ୍ଟା ମାରିଦେଇଛି ସେ। ହେଲେ ସେଟା ଆମେ ଖାଇନି କେବେ, ମଟନ୍ କିମା ବନେଇଛି ବୋଲିକି କିସଟା କରୁଥିଲା କି ଖାଇଦେଲି। ଆଉ I am telling you truth, ଖାଇକିରି ଅଧଘଣ୍ଟା ସେ ଆସିକି ସେ ଲୋକଟା ନେଇ ପଳେଇଲା। ଶୋଇଛି ମସ୍ତ ମଟନ୍ କିମା ଏବଂ ପରଟା ଖାଇକି ଶୋଇଛି। ୱିଦିନ୍ ହାଫ୍ ଏନ୍ ଆୱାର ଭିତରେ ମୋ ନିଶ୍ୱାସ ବନ୍ଦ ହେଇଗଲା କମ୍ପ୍ଲିଟଲି। ସେତେବେଳେ ମୋବାଇଲ ନଥିଲା, କ'ଣ କାହାକୁ ଫୋନ୍ କରିବି? ମୁଁ ଶୋଇଛି ଖଟରେ, ମୋ ହାତ ବି ଉଠେଇ ପାରୁନି ଯାଇକି ସେ ଫୋନ୍ କରିବା ପାଇଁ, ରୁମ୍ ନମ୍ବର ମାନେ ନମ୍ବର 9କୁ ରିସେପସନ୍କୁ ଫୋନ୍ କରିବା ପାଇଁ। I was totally dead, ମାନେ ମୁଁ ଜାଣୁଛି ମରିବାକୁ ଯାଉଛି। ହେଲେ ମୁଁ ପ୍ରଭୁଙ୍କୁ କହିଲି, ହେଲେ ମରିଯିବି କି ପ୍ରଭୁ ବୋଲି ପଚାରିଲି। ହେଲେ ତାପରେ ଭାବିଲି ମରବା ପୂର୍ବରୁ ଗୋଟେ କାମ କରିବା, ପରଭାଷାରେ କହିଦେବି ବୋଲି। Praise Lord. ଏବଂ ନୋ ବଡି ୱାଜ୍ there, କେହି ନାହାନ୍ତି ହୋଟେଲ ଭିତରେ, ମୁଁ ଜଣେ ଟପ୍ ଫ୍ଲୋରରେ ଅଛି। ପରଭାଷା ଷ୍ଟାର୍ଟ କଲି, ପରଭାଷା ହେଇପାରୁନି, ନିଶ୍ୱାସ ବନ୍ଦ ହେଲା। ଧୀରେ ଧୀରେ ରାଖାଲା ବା ଶାନ୍ଦାରା ବା ରିଖାରା ବା ରିଖାଲା ବା ଶାନ୍ଦାରା ରିଖାଲା ବା ରିଖାଲା ବା ଆରମ୍ଭ ହେଇଗଲା। ଆଉ Praise the Lord. ପରଭାଷା କହିଲି, ଯୋଉ ଜାଣିଗଲେ ଫୁଡ ପଏଜନ ହେଇଛି, ବୁଝିଲ, ହାଇଦ୍ରାବାଦରେ ମାରି ଦେଇଥିବେ କୋଉଠୁ ମେନ୍ଟା। ଆଉ ଫୁଡ ପଏଜନ, ପେଟ ହାତ ଧରିକିରି ପରଭାଷାରେ ପ୍ରାର୍ଥନା କଲି। ଭାଇ ଭଉଣୀମାନେ, ୱିଦିନ୍ 20 ମିନିଟ୍ସ ପ୍ରାର୍ଥନା କଲା ପରେ ମୁଁ ଭଲ ହେଇଗଲି, ବୁଝିଲେ। ନହେଲେ ସେ ଛଟ ପଡ଼ିଥାନ୍ତୁ କି ନାଇଁ, ହଁ କି ହେଇଗଲା, ମାତ୍ର ହୋଲି ସ୍ପିରିଟ୍ ଥିବା ଦ୍ୱାରା ବଞ୍ଚିଗଲେ। ଆଉ ତାଙ୍କୁ ଛାଡ଼ି ହେବ କି? ତେଣୁକରି ମୁଁ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି, ଅନୁଭବରୁ କହୁଛି, ତମର ସହିତ କେହି ନାହାନ୍ତି, କିଏ ଅଛନ୍ତି? Come on, give praise to him.
କେହି ନଥିବା ସମୟରେ କିଏ ଅଛନ୍ତି? ସେ ଲେଖା ଅଛି, ମନେକର ତୁମକୁ ଲାଗୁଛି ମଲା ଭଳିଆ, ବାଟ୍ ଯଦି ପବିତ୍ର ଆତ୍ମା ସହିତ ପ୍ରାର୍ଥନା ତୁମେ କରିବ, ଏକା ସେ ମୃତ ଶରୀରକୁ ତୁମର ଶରୀରରେ ସେ ଜୀବନ ଦେବେ। ମୋର ସେମିତି ଆପଣ ଜାଣିଛନ୍ତି, ଇନଡାଇଜେସନ୍ ହେଇଗଲା ଥରେ, ମୁଁ ଜାଣିପାରିଲିନି। ଇନଡାଇଜେସନ୍ ହେଇଗଲା ପରେ ବାନ୍ତି ହେଉଛି, କିନ୍ତୁ ବାନ୍ତି କରିପାରୁନି। ଏମିତି ଅବସ୍ଥା ରାତି 2ଟା ବେଳକୁ ଯଦି ବାନ୍ତି କର, ବାନ୍ତି ନହେଲେ କ'ଣ ହେବ? ମୁଣ୍ଡଟା ଘୁରେଇବ। ମୁଁ ବାଥରୁମ୍ ଯାଇଥିଲି, ମୁଣ୍ଡଟା ଘୁରେଇଲା ଏବଂ ଆସି ବାଥରୁମ୍ ବାହାରିକି ସେ ତଳେ ମୁଁ ବସିବାକୁ ବଳ ପାଇଲିନି, ସେ ଶୋଇପଡ଼ିଲି। ସେ ଫ୍ଲୋରରେ ଶୋଇକରି ପ୍ରାର୍ଥନା କଲି, କହିଲି, ପ୍ରଭୁ, ଲାଜର କଥା ତମେ ଥାଉ ତ ମୋତେ ଏଇଟା ହେଉଛି, ଡେଫିନେଟଲି ମୋର ଏକା ଫଲ୍ଟ ଅଛି, ମୋର କାହିଁକି ଫଲ୍ଟ ଥିବ? ହୁଏତ ମୁଁ ପ୍ରେୟର ଭଲରେ ବସିନି, ଆଉ ସେଇଟା ସତ କଥା ମଧ୍ୟ। ତାକୁ ଧରିକି ବସି ପେଟକୁ ଧରିକି ପ୍ରାର୍ଥନା କଲି। ଭାଇ ଭଉଣୀମାନେ ପ୍ରାର୍ଥନା କରିସାରିଲା ପରେ ଜାଣିବ କି ନା ଭଲ ହେବାଟା, ମୁଁ ଜାଣିଗଲି ଭଲ ହେଇଗଲେ। ତାପରେ ଯାଇ ଖଟରେ ଶୋଇଲି। ଶୋଇଲା ପରେ ରାତି 2ଟା ବେଳକୁ ମାର୍ଶଲ ଏବଂ ଟିଟୁ ଆସିଲେ, ମେଡ଼ିସିନ ନେଇକି ଆସିଲେ। ଧନ୍ୟବାଦ ଦେଉଛି ଟିଟୁ ଭାଇ ପାଇଁ, ମାର୍ଶଲ ଭାଇ ପାଇଁ। ରାତି ବେଳେ ସେମାନେ ଆସି ମୋ ସାହାଯ୍ୟ କରିଛନ୍ତି। Praise Lord. And କିନ୍ତୁ ସେମାନେ ଆଣିକି ମେଡ଼ିସିନ ଦେବା ପୂର୍ବରୁ ଭଲ ହେଇଯାଇଥିଲି। That's the fact. Medicine ଖାଇଲି କିନ୍ତୁ ଭଲ ହେଇଯାଇଥିଲି। ତ ମୋର ମେଡ଼ିସିନ ମୋତେ ଭଲ କରିନାହିଁ। ମେଡ଼ିସିନ ଖାଇଲି ସତ କଥା, କିନ୍ତୁ ପ୍ରେୟରରେ ଭଲ ହେଇଛି। ବୁଝିପାରିଲ? ତା ମାନେ ମେଡ଼ିସିନ ଖାଉନାହିଁ ବୋଲି କହୁନାହିଁ, ଉଲ୍ଟା ବୁଝୁ ନାହିଁ। କିନ୍ତୁ ମେଡ଼ିସିନ ପୂର୍ବରୁ ପ୍ରଭୁ ଆମକୁ ଭଲ କରନ୍ତି। ଯାହାକୁ ରୋଗ ଜ୍ୱର ହେଉଛି ବୋଲେ ସେ କି ସ୍କାଏରେ ପରିଚାଳିତ ହେଉଛି? ଶରୀରରେ କେବେ ପ୍ରାର୍ଥନା କରିବ ନାହିଁ, କେବେ ବାଇବଲ ପଢ଼ିବ ନାହିଁ, କେବେ କିଛି କରିବ ନାହିଁ, ତାକୁ କିଛି ପାଇଁ ଶୈତାନ ଧରିବ ନାହିଁ। ସେ ତ ଖୋଜି ବୁଲୁଛି କି ନାହିଁ କାହା ଗ୍ରାସି ବୋଲିକିରି। ଆଉ ତମେ ଯଦି ଥଣ୍ଡା ହେଇଯିବ, ସେ ତ ମାଡ଼ି ବସିବ। କେତେ ଲୋକ ବୁଝୁଛ? ପ୍ରଭୁ ତୁମକୁ ଯଦି ଭଲ କରୁଛନ୍ତି, ତମେ ନେକ୍ସଟ ଡେ ପ୍ରଭୁଙ୍କର ସାକ୍ଷୀ ହୁଅ। ପ୍ରଭୁ ଭଲ କରିବ, ଯାଇକି ଚିକେନ ମାଂସ ଖାଉ ନାହିଁ। ବୁଝିପାରିଲ? ତମେ ଯଦି ଆଜି ଭଲ ହେଲା ପ୍ରାର୍ଥନା କଲା ପରେ, କେତେ ଲୋକ ପ୍ରାର୍ଥନା କଲେ ଭଲ ହେଲେ ଯାଇକି ହୋଟେଲ ବସି ଖାଉଥିବେ। ଆରେ ସେଟା ପାଇଁ ଭଲ କରିନାହାନ୍ତି, ତତେ ଭଲ କଲେ ସାକ୍ଷୀ ହେବା ପାଇଁ। ତୁଇ ସାକ୍ଷୀ ନୁହେଁ, ଖୁସି ଖୁସି ହୋଟେଲ ଯାଇ ଖାଇ ବସୁଛୁ, କାବାଇ ଯାଇବ। ସେ ଲୋକ କାହିଁକି ଅସୁବିଧା ହେବନି ମତେ କୁହ। ମୁଁ ସତ କଥା କହୁଛି, କେମିତି ଠିକ କହୁଛି? ତେଣୁ ଆମମାନଙ୍କର ସମସ୍ୟାର ମୁଖ୍ୟ କାରଣ କ'ଣ ନା, ଆମକୁ ଯୋଉ ଆତ୍ମା ଦେଇଛନ୍ତି, ସାହାଯ୍ୟକାରୀ ଦେଇଛନ୍ତି, ଆମେ ତାଙ୍କୁ ସ୍ଥାନ ନ ଦେବା ଦ୍ୱାରା, ଅନୁସରଣ ନ କରିବା ଦ୍ୱାରା, ଆଜ୍ଞା ନ ମାନିବା ଦ୍ୱାରା ଆମର ସମସ୍ୟା ହେଉଛି। ଏସବୁ ସବୁ ମିଳିଛି ଭାଇ ଭଉଣୀ। Take the help the Holy Spirit, ଆଗକୁ ବଢ଼ନ୍ତୁ, ଆତ୍ମାଙ୍କ ସାହାଯ୍ୟ ନେଇକି ଆଗକୁ ବଢ଼ନ୍ତୁ, ପକ୍ଷୀ ଭଳିଆ ଉଡ଼ନ୍ତୁ ଉପରେ ଯୀଶୁଙ୍କ ନାମ। ହାଲେଲୁୟା। ପ୍ରଭୁ ସବୁ କିଛି ଦେଇଛନ୍ତି ଆପଣଙ୍କୁ, ମୋତେ ବି ଦେଇଛନ୍ତି। ଆଉ ଯେମିତି ଆମେ କହୁଥିଲେ, ଆମେ ଉଡ଼ିବା ଆବଶ୍ୟକ ଅଛି in the name of Jesus ସ୍ପିରିଟ୍ରେ। Praise the Lord. Now ପ୍ରଭୁ ଯୀଶୁ ପୃଥିବୀରେ ସାକ୍ଷୀ ବନଉଛନ୍ତି। ସାକ୍ଷୀ ବୋଲେ କ'ଣ? ସେ ମନ୍ଦ ଆତ୍ମା ରାଜ୍ୟ ବିରୁଦ୍ଧରେ ଠିଆ ହେବ। ଓକେ, କାଲି ଗୋଟେ ମୁଁ ଦେଖୁଥିଲି ଟିଭିରେ, ଆପଣ ଶୁଣିଲେ କୁମ୍ଭକର୍ଣ୍ଣରେ କେତେ ଲୋକ ମରିଗଲେ। ଆଣ୍ଡ ଭେରି ଭେରି ସ୍ୟାଡ୍, ଦୁଃଖ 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 ବୋଲେ କହିବେନି। ମୁଁ ରାତି 3ଟା ଯାଏ ଦେଖି ସେ ସବୁ ଭିଡ଼ିଓ ଗୁଡ଼ା ବସିକରି। ଆରେ ସେ ମା ଭଉଣୀମାନଙ୍କର କଷ୍ଟ ଦେଖିଲେ ମାନେ ହୃଦୟ ଭାଙ୍ଗିଯିବ। ମାନେ ଲୋକ କୁଆଡ଼େ ଏମିତି ମରିକି ପଡ଼ିଛନ୍ତି, ତାଙ୍କ ଉପରେ ଚାଲିକି ଯାଇକି ଲୋକ ବୁଡ଼ ମାରିଛନ୍ତି। ମାନେ ମଣିଷର କିଛି ଭ୍ୟାଲୁ ନାହିଁ ଏଇ ପ୍ରକାର ଲୋକ। ମାନେ ତାକୁ ଅବଶ୍ୟ ଆଜି କହିବା ସମୟ ନାହିଁ, କ'ଣ କରିବା, କଷ୍ଟ ଲାଗିବ। ତାଙ୍କୁ ଯେତେବେଳେ ଦେଖୁଥିଲି, ମା ମାନେ କାନ୍ଦିକିରି ସବୁ କହୁଥିଲେ। ଏବଂ ସେଇ ସମୟରେ ମୋତେ ପ୍ରଭୁ କହିଲେ, ଏମାନଙ୍କୁ କିଏ କହିବ? ଏମାନେ ମୁକ୍ତି ପାଇବା ଆସିଛନ୍ତି ତ, ମୁକ୍ତି ପାଇବା ପାଇଁ କିଏ 20 କିଲୋମିଟର 30 କିଲୋମିଟର ଚାଲିଛନ୍ତି। ତୁମକୁ ଆଣି ଛାଡ଼ିଦେବେ ଏଠି, ସେ ସ୍ନାନ କରିବା ଜାଗା 30 କିଲୋମିଟର ଥିବ, ମାନେ ଜୟପୁର ସେପଟେ ଥିବ ସେ ଗଙ୍ଗା ନଦୀ ଘାଟଟା। ସେ ଘାଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଠୁ 30 କିଲୋମିଟର ଲୋକ ଭର୍ତ୍ତି ହେଇଥିବେ। ଲୋକ ବୁଢ଼ୀ ମାନେ ଚାଲି ଚାଲି ଯାଇଛନ୍ତି ମୁକ୍ତି ପାଇବା ପାଇଁ। କି ମୁକ୍ତି ଯୀଶୁ ଦେଇଛନ୍ତି। ମାନେ क्या कहेंगे, इतना कष्ट लगा मुझे। 40 କୋଟି ଲୋକ ଯାଇଥିଲେ ଭାବି, 40 crores people they went there.
ଦଳା ଚକଟା ହେଇ କେତେ ଲୋକ ମଲେ, 30କୁ 30 ନାଇଁ 3000 ହେଇଥିବ। କିନ୍ତୁ ଗୋଟେ କଥା, ଏଇ ଲୋକମାନେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଯାଇଥିଲେ, ତାଙ୍କୁ ସାଲ୍ୟୁଟ୍ କରିବା କଥା। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ସେ ଭଉଣୀମାନେ କହୁଥିଲେ, ଇତନା କିଲୋମିଟର हम चल के आए, फिर भी डुबकी नहीं मार पाए। 30 କିଲୋମିଟର ଚାଲି ଯାଉଛନ୍ତି, ଆମକୁ ରବିବାର ଦିନ ଚର୍ଚ୍ଚକୁ ଆସିବ ବୋଲେ ଦୂର ହେଇଯାଉଛି, ବୁଝିପାରିଲେ? That is our standard of devotion. ଆମର ଯୋଉ ଭକ୍ତିର ଯୋଉ ସ୍ତର ନାହିଁ କି ସେତିକି ଆମର, ଆମେ ଆସିପାରିବାନି ଏତିକି ବାଟ, ସେମାନେ ଚାଲି ଯାଇଛନ୍ତି 30 କିଲୋମିଟର। ଏନିୱେ, ମନ ଦେଇ ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସାକ୍ଷ୍ୟକୁ ନିର୍ମାଣ କରୁଛନ୍ତି, ସେ ସାକ୍ଷ୍ୟ ହେଉଛି ଏହା। ମୋ ସହିତ ପଢ଼ନ୍ତୁ ଯୋହନ 17 ତାର 35, ଯୋହନ 17, I am sorry, ଯୋହନ 13:35 ପଢ଼ନ୍ତୁ ସମସ୍ତେ, ଯୋହନ 13:35। କଣ ଲେଖା ହେଇଛି? ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ହଁ, ହାଲେଲୁୟା। ଲୋକଙ୍କ ଯୀଶୁ କେମିତି ଜାଣିବେ? କେମିତି ଜାଣିବେ ଯୀଶୁଙ୍କୁ? ଶୁଣନ୍ତୁ, ସାକ୍ଷ୍ୟ କେବଳ ବ୍ୟକ୍ତିଗତ ନୁହେଁ। ସାକ୍ଷ୍ୟ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁ ମଣ୍ଡଳୀ ସେ ନିର୍ମାଣ କରୁଛନ୍ତି, ସେ ମଣ୍ଡଳୀର ଲୋକମାନଙ୍କ ମଧ୍ୟରେ ଯଦି ପ୍ରେମ ଥିବ, ସେ ପ୍ରେମ ହେଉଛି ସାକ୍ଷ୍ୟ। ହାଲେଲୁୟା। ଗୋଟିଏ ଚର୍ଚ୍ଚ ଆସିକରି ପରସ୍ପର ଝଗଡ଼ା ହେଉଥିବୁ, ପରସ୍ପର ବିରୁଦ୍ଧରେ କଥା ହେଉଥିବୁ, ପରସ୍ପର ନାଁଟା ଖରାପ କରୁଥିବୁ, ସେଟା ସାକ୍ଷ୍ୟ ନୁହେଁ। ଯଦି ଆମେ ଏକ ହଉ, ପରସ୍ପରକୁ ପ୍ରେମ ଥାଉ, ପ୍ରେମ ଥାଉ ଖାଲି ନାହିଁ, ପରସ୍ପରକୁ ପ୍ରେମ ଯଦି ରଖୁ, ଆନ୍ତର ଭିତରେ ପ୍ରେମ ଥିବାର ଅଛି। ଅନେକ ସମୟରେ ଭିତରେ ପ୍ରେମ ଥାଏ, କିନ୍ତୁ ପ୍ରେମ ପ୍ରକାଶ କରି ହୁଏନି। That's different thing, ବୁଝିପାରିଲେ? ପ୍ରେମ ପ୍ରକାଶ କଲେ ହିଁ ପ୍ରେମ ନାହିଁ, ପ୍ରେମ ଥିବାଟା ବଡ଼ କଥା ଅଛି। ଓକେ, ନାଉ ଲେଖା, if we have love for each other, ଯଦି ଆମର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ଯୀଶୁ ଖ୍ରୀଷ୍ଟ କହିଲେ, ତାହେଲେ ଜଗତ ଜାଣିବ ତୁମମାନେ ମୋର ଶିଷ୍ୟ। ତାହେଲେ ସାକ୍ଷୀ ହେବା ପାଇଁ କ'ଣ କରିବାକୁ ପଡ଼ିବ? ତମେ ଯାହାକୁ ପସନ୍ଦ କରୁନ ତାକୁ ବି ପ୍ରେମ କରିବାକୁ ପଡ଼ିବ। କୋଉ ଭିତରେ? ମଣ୍ଡଳୀ ଭିତରେ। ବାହାର ଲୋକ ଛାଡ଼ନ୍ତୁ, ତାଙ୍କୁ ପ୍ରେମ କରିବା କଥା କି ନାହିଁ ସେଟା ମୁଁ କହୁନି। ଅବଶ୍ୟ ବାହାର ଲୋକ ପ୍ରେମ କରିବା କଥା, ଶତ୍ରୁ ପ୍ରେମ କରିବାକୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, କିନ୍ତୁ ଆଉ ଟିକେ ସହଜ ଯଦି କହିବା, at least in the church, at least ଆମ ମଣ୍ଡଳୀ ଭିତରେ ଯଦି ଆମର ପରସ୍ପର ପ୍ରତି ପ୍ରେମ ଥିବ, ତାହେଲେ ସେଇଟା ହେଉଛି ଆମମାନଙ୍କର ସାକ୍ଷ୍ୟ। ପ୍ରଚାର କରିବା ସାକ୍ଷ୍ୟ ମନା କରୁନି, ହିଲିଂ କରିବା ସାକ୍ଷ୍ୟ ମନା କରୁନି, କିନ୍ତୁ love is the greatest testimony of Christ. Hallelujah. So ଆମେ ଆମ ଭିତରେ କ'ଣ ତିଆରି କରିବାକୁ ପଡ଼ିବ? ପ୍ରେମ ତିଆରି। ଆତ୍ମାଙ୍କ ସହିତ ସମୟ କାଟିବେ, ପ୍ରେମ ସୃଷ୍ଟି ହେବ। ସହଭାଗିତା କରିବେ, ପ୍ରେମ ସୃଷ୍ଟି ହେବ। ଭାଇ ଭଉଣୀ ସହିତ ମିଶି କଥା ହେବେ, ପ୍ରେମ ସୃଷ୍ଟି ହେବ। Praise the Lord. So ଯୀଶୁଖ୍ରୀଷ୍ଟ ପୃଥିବୀ ଆସି କ'ଣ ପ୍ରକାଶ କଲେ, କିଏ କହିବେ? ପ୍ରେମ ପ୍ରକାଶ କଲେ। ଏଣ୍ଡ ସେଇଟା ଆମେ ଚିହ୍ନିଲୁ, ଯୋହନ 3:16। ହାଲେଲୁୟା। ତେଣୁ ପଡ଼ୋଶୀ କୁହନ୍ତୁ, ମୁଁ ବୁଝିଲି, I love you this time. ସେଟା ବି କହିବା କଷ୍ଟ ମୁଁ ଜାଣିଛି ଯେ, ହେଲେ ବି କୁହନ୍ତୁ ପରସ୍ପରକୁ I love you. କାହିଁ ବୋଲେ ଖ୍ରୀଷ୍ଟଙ୍କ ଶରୀର ହିସାବରେ କୁହନ୍ତୁ, ହେଲା? ଖ୍ରୀଷ୍ଟଙ୍କର ଶରୀର ଆମମାନେ ସମସ୍ତେ ନା, ଖ୍ରୀଷ୍ଟଙ୍କ ଶରୀର ହିସାବରେ କୁହନ୍ତୁ, we love you. Praise the Lord. କାହିଁ ଟିକେ ଠିଆ ହେଇ ଦେଖିବ, ଠିଆ ହେବ ଦେଖିବା। ଠିଆ ହେଇକି ଝିଅମାନେ ଝିଅମାନଙ୍କୁ ଆଲିଙ୍ଗନ କର, ପୁଅମାନେ ପୁଅମାନେ ଆଲିଙ୍ଗନ କର। ଏଣ୍ଡ କୁହନ୍ତୁ, ଖ୍ରୀଷ୍ଟଙ୍କ ପ୍ରେମରେ ମୁଁ ପ୍ରେମ କରୁଛି, ସେଟା ମୋର ସାକ୍ଷ୍ୟ। That is my testimony. God bless you. Thank you so much.